2023 ମଡେଲ।
ମଡେଲ ଗାଡ଼ି। ଆଉ 2023 ମଡେଲ।
2023, ଏଇଟା ବି 23।
23 ମଡେଲ। ମୁଁ 2022 ମଡେଲର ଭିଏକ୍ସଆଇ, 22 ମଡେଲର ଗାଡ଼ି।
ଓକେ, 2022 ମଡେଲ।
22 ମଡେଲ। ଆଉ 17 ମଡେଲର ସେଲେରିଓ ଅଛି।
2017 model.
17 model.
Okay. Hi everyone, this is a branded Sai and once again welcome to my YouTube channel. And ଯେମିତିକି ଆପଣ ଦେଖୁଛନ୍ତି, ମୋ ପଛରେ ଏତେ ସାରା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯାକ ଆଭେଲେବଲ୍ ଅଛି। ସୋ ମୁଁ ଆଜି ଆସି ପହଞ୍ଚିଗଲି ମାରୁତି ସୁଜୁକି ଟ୍ରୁ ଭ୍ୟାଲ୍ୟୁ ଜୟପୁର। ସୋ ଆଜିର ଏପିସୋଡ଼ରେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ମଡ଼େଲ୍ସ ଆପଣ ଦେଖେଇବି। ସୋ ଆପଣ ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଚାହୁଁଛନ୍ତି, ଏଇ ପାର୍ଟିକୁଲାର ଏପିସୋଡ଼ ଆପଣଙ୍କୁ ବହୁତ ହି ଇନଫର୍ମେଟିଭ୍ ଆଣ୍ଡ ବହୁତ ହି ହେଲ୍ପଫୁଲ୍ ହେବ ଆପଣ ଗାଡ଼ି ନେବା ପାଇଁ। ସୋ ଡେଫିନେଟଲି ପୁରା ଏପିସୋଡ଼ ଦେଖ। Friends, now we have True Value manager of Jeypore, Jayant sir.
Yes, good morning.
Good morning, sir.
Good morning of you.
So thank you so much for giving a valuable time. And ମୁଁ ପର୍ସନାଲି ଦେଖିଛି ଆପଣ କଷ୍ଟମର ସାଙ୍ଗେ ବହୁତ ଏଙ୍ଗେଜ୍ ଅଛନ୍ତି। ଷ୍ଟିଲ୍ ମୋ ଭିଉଅର୍ସ ପାଇଁ ଟିକେ ଟାଇମ୍ ଦେଇଛନ୍ତି। ନୂଆ କ'ଣ କ'ଣ ସବୁ ମଡ଼େଲ ଯାକ ଅଛି, ସେ ସବୁ କିଛି ଦେଖିବା ପାଇଁ।
Definitely.
ଛୋଟ ଇଣ୍ଟ୍ରୋ ଦେଇଦେବେ ଟ୍ରୁ ଭ୍ୟାଲ୍ୟୁ ବିଷୟରେ ଫାର୍ଷ୍ଟ ଅଫ୍ ଅଲ୍।
ଏବେ ତ ଆମ ଟ୍ରୁ ଭ୍ୟାଲୁ ଅଛି ଜୟପୁର ଗାଗନାପୁର ରୋଡ଼ରେ ଅଛି ଆମ ଟ୍ରୁ ଭ୍ୟାଲୁ। ଯେମିତି ଆମର ନବରଙ୍ଗପୁର ରୋଡ଼ ରହିଲା, ମେନ୍ ହାଇୱେ ରୋଡ଼ ରହିଲା। ଆଉ ଟ୍ରୁ ଭ୍ୟାଲୁରେ ଆପଣମାନେ ସବୁ ସାର୍ଟିଫାଏଡ଼୍ କାର୍ ହିଁ ପାଇପାରିବେ ଆଉ 7 ବର୍ଷ ଭିତର ଗାଡ଼ି ହିଁ ମିଳିପାରିବ ଟ୍ରୁ ଭ୍ୟାଲୁରେ। ଆଉ ଆମେ ଏବେ ଦେଖିବା, ଆମର ମଡ଼େଲ ୱାଇଜ୍ ଦେଖିନେବା।
ଓକେ ହଁ
ଏଇଟା ଆମର ବ୍ରିଜା ଭିଏକ୍ସଆଇ, 2023 ମଡ଼େଲର ଗାଡ଼ି।
2023 ମଡେଲ।
ମଡ଼େଲର ଗାଡ଼ି। ଆଉ ମାତ୍ର ଚାଲିଛି 16,000 ଚାଲିଛି, ମାତ୍ର 16,000 ଚାଲିଛି ଗାଡ଼ି। ଆଉ ଏଇ ଗାଡ଼ିରେ ଆଉ ଗୋଟେ ବେନିଫିଟ୍ ହେଲା ଆପଣଙ୍କର, ଏଇ ଗାଡ଼ି ଯଦି କଷ୍ଟମର ସୋରୁମକୁ ଯିବେ, ଏରିନା ସୋରୁମକୁ ଯିବେ, ଆରାଉଣ୍ଡ 12.5 ଲକ୍ଷ ଟଙ୍କା ପଡ଼ୁଛି ନୂଆ ଭେହିକିଲ୍।
ଆଚ୍ଛା, ହଁ, 12 ଲାକ୍ସ।
ଆଜ୍ଞା।
ହଁ।
12,50,000।
ହଁ ହଁ
ଆଉ ତାଙ୍କୁ ଆମେ ଦଉଛୁ ଗୋଟେ ବର୍ଷର ଗାଡ଼ି ମାତ୍ର 9,50,000।
ହଁ, ହଁ। ଓ ୱାଓ, ଯଦି ନୂଆ ଗାଡ଼ି କିଣିବେ ତାକୁ 12 ଲକ୍ଷ ପଡୁଛି। ଖାଲି ଗୋଟେ ବର୍ଷ ପୁରୁଣା ଗାଡ଼ି।
ଆଜ୍ଞା। 9 ଲକ୍ଷ 50ରେ ଆମେ ଗାଡ଼ି ଦେବୁ।
ଯେ ଯେ ନୂଆ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଇ ଗାଡ଼ି ତାଙ୍କ ମନ ପାଇଁ। ଓନ୍ଲି 9 ଲାକ୍ସ। ସାର୍, କିଛି ଡିସକାଉଣ୍ଟ ଅଛି?
ହଁ, ଆପଣ ଆରଟିଓ ଡିସକାଉଣ୍ଟ ଅଛି ସାର୍ ଏଥିରେ। ଆରଟିଓ ଇନକ୍ଲୁଡ ଅଛି ଆପଣ ଏଥିରେ।
ଏ ପ୍ରାଇସ୍ ଟିକେ ନେଗୋସିଏବଲ୍ ବି ହେଇପାରିବ?
Definitely, sir. Customer is come this the showroom, I will negotiate this price.
Show definitely guys, ଆପଣ ଯେଉଁ ନୂଆ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଅଲମୋଷ୍ଟ ପୁରା ନୂଆ ଏକା ଦିଶୁଛି। ଆଉ ଗାଡ଼ିର ନାଁ ଗୋଟେ ଥର କହିଦେବେ।
ବ୍ରିଜା VXI.
VXI।
Hybrid model.
Hybrid model and ନୂଆ ଗାଡ଼ି ନ ନେଇକି ଡେଫିନେଟଲି ଆସି ଏଇ ଗାଡ଼ି ନେଇଯାଇପାରିବେ। 2023 model. So next, sir.
ଏବେ ଗାଡ଼ି ଆପଣ ଦେଖନ୍ତୁ, ସେଲେରିଓ ଭିଏକ୍ସଆଇ 2023 ମଡେଲ।
2023, ଏଇଟା ବି 23।
23 ମଡେଲ। ଆଉ ଏଇଟା ମଧ୍ୟ ଆପଣ ଏରିନା ସୋରୁମ୍ ଯିବେ, ଆରାଉଣ୍ଡ 7 ଲାକ୍ସ ଆସିଯିବ। ଆଜ୍ଞା।
ହଁ ହଁ
ଆମେ ତାଙ୍କୁ ଗୋଟେ ବର୍ଷର ଗାଡ଼ି 550ରେ ଦଉଛୁ। ଦେନ୍ ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍।
ଆଉ ଆରଟିଓ ଇନକ୍ଲୁଡ ବି ଅଛି।
ଆଉ ଫାଇନାନ୍ସ ବି ଆଭେଲେବଲ୍ ଅଛି?
ଆଜ୍ଞା। ଆପଣ ଲକ୍ଷେ ପଚାଶ ଦେଲା ପରେ ଦେନ୍ ଫାଇନାନ୍ସ ମାନେ ଫାଇନାନ୍ସ ଯୋଉ ଫାଇନାନ୍ସ ବି ହବ, ସିବିଲ୍ ଯଦି ଓକେ ଅଛି, ଫାଇନାନ୍ସ ବି ହେଇଯିବ।
ଆଚ୍ଛା, ମିନିମମ୍ ଦେବାର ଅଛି?
ଆପଣ 1.5 ଲକ୍ଷ ଟଙ୍କା।
ଆଚ୍ଛା ସାର୍, କ'ଣ କ'ଣ ସବୁ ଫାଇନାନ୍ସ ଆଭେଲେବଲ୍ ଅଛି?
ଆମର ହିରୋ ଫାଇନାନ୍ସ ଅଛି, ଇଣ୍ଡସଇଣ୍ଡ ଫାଇନାନ୍ସ ଅଛି, ଚୋଲା ଫାଇନାନ୍ସ ଅଛି, HDFC finance ଅଛି, ଆଉ ଆପଣଙ୍କର ରହିଲା IDFC bank ବି ଅଛି। ଆଉ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ, ଏସବିଆଇରୁ ମଧ୍ୟ ପ୍ରୋଭାଇଡ଼ ଅଛି।
ଆଚ୍ଛା, ମିନିମମ୍ କେତେ ଦିନ ଲାଗିବ ଗୋଟେ ଫାଇନାନ୍ସ ଆପ୍ରୁଭାଲ୍ ହେବା ପାଇଁ?
ସାର୍, ସମସ୍ତଙ୍କର ରହିଲା ଡକୁମେଣ୍ଟେସନରେ ଆରାଉଣ୍ଡ 7 ଟୁ 15 ଡେଜ୍ ଭିତରେ ଆପଣ ଫାଇନାନ୍ସ ଏପ୍ରୁଭ୍ ହେଇଯାବ।
ଓକେ, ଆଚ୍ଛା, ତ ଗାଡ଼ି ନେଇକି ଗାଡ଼ି 7 ଡେଜ୍ ଭିତରେ ନେଇଯାଇପାରିବେ?
ଆଜ୍ଞା, definitely.
Minimum 1.5 lakhs ଦେବାର ଅଛି, ବାକି ସବୁ ଆପଣ ଫାଇନାନ୍ସ କରିଦେଇ ପାରିବେ।
ହଁ, 5 ଲାକ୍ସ। ଫାଇନାନ୍ସ।
ସୋ ଗାଡ଼ି ହେଉଛି 2023 ମଡେଲ, ଲେଟେଷ୍ଟ କହିପାରିବେ।
Celerio VXI.
Celerio VXI, latest model, 2023. So next.
Brezza 2022 model.
2022।
ବହୁତ ସୁନ୍ଦର ମଡେଲ, ଧଳା କଲର, ହ୍ୱାଇଟ୍ କଲର ସମସ୍ତଙ୍କର ଆଟ୍ରାକ୍ଟିଭ ରହେ। ଆଉ ସେଥିପାଇଁ ମୁଁ 2022 ମଡେଲର ଭିଏକ୍ସଆଇ।
ହଁ ହଁ
ଆଉ ଏଇଟାକୁ ଆମେ ରଖିଛୁ 8 ଲକ୍ଷ ଟଙ୍କା ରଖିଛୁ।
8 ଲକ୍ଷ।
ଆଉ ଏ ଗାଡ଼ି 2012ରେ ଯଦି ଆପଣ ଦେଖିବେ, ଆରାଉଣ୍ଡ 11 ଲକ୍ଷ ସମଥିଙ୍ଗ ପଡୁଥିଲା ଗାଡ଼ି।
ଓକେ, ଏଇଟା
ଆଉ ଏଥିରେ ମଧ୍ୟ ଆରଟିଓ ଇନକ୍ଲୁଡ ଅଛି, ଆଉ ଏଥିରେ ମଧ୍ୟ ନେଗୋସିଏସନ୍ ବି ହେଇପାରିବ।
ଓକେ, ଏଇଟା ତାର ପ୍ରାଇସ୍ କେତେ ଅଛି?
8 ଲକ୍ଷ ଟଙ୍କା ମାତ୍ର ଅଛି।
8 ଲକ୍ଷ, 2022 ମଡେଲ। କେତେ ରନ୍ ହେଇଛି ଏଇଟା?
ଏଇଟା 78,000 ଚାଲିଛି।
78,000 ଚାଲିଛି।
ଦେନ୍ ଆସିଲା ଆମର ଇକୋ ଗାଡ଼ି।
ଇକୋ ରେୟାରଲି ବହୁତ।
ଏଇଟା ଦେଖନ୍ତୁ, ଇକୋ ଗାଡ଼ି ମାର୍କେଟିଂ ପାଇଁ ବହୁତ ଆଭେଲେବଲ। ଆପଣ ପିକନିକ୍ ପାଇଁ ବି ଚାଲିପାରିଲେ, ମିନିମମ୍ ଆରାଉଣ୍ଡ 10 ଟୁ 15% ଆପଣ ବସେଇ ପାରିବେ। ସ୍କୁଲ ହେଲା, ସ୍କୁଲରେ ବି ଗାଡ଼ି ଲଗେଇ ପାରିବେ। ଆଉ ଏ ଗାଡ଼ି ଦେଖନ୍ତୁ, 2022 ମଡେଲର ଗାଡ଼ି।
ଓକେ, 2022 ମଡେଲ।
22 ମଡେଲ।
ଆଉ ଏଇ ଗାଡ଼ି ଏବେକା ଯଦି ଆମେ ଦେଖିବା, 7 ଲକ୍ଷ ଟଙ୍କା ପାଖାପାଖି ପଡ଼ିଯାଉଛି ନୂଆ ଯଦି କିଣିବା।
ହଁ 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 5 ଲକ୍ଷ।
ଆମେ ରଖିଛୁ 5 ଲକ୍ଷ। ସେଥିରେ ନେଗୋସିଏସନ୍ ବି ଅଛି।
ଅଛି।
ଫାଇନାନ୍ସ ଆଭେଲେବଲ୍ ଅଛି।
ଅଛି।
ଆଉ କ'ଣ ଦରକାର କୁହନ୍ତୁ? ଆରଟିଓ ବି ଆପଣଙ୍କ ନେଗୋସିଏସନ୍ ଅଛି, ଆରଟିଓ ଇନକ୍ଲୁଡ୍ ଅଛି। ଆଉ କ'ଣ ଦରକାର କୁହନ୍ତୁ?
ନା ଟ୍ରାନ୍ସଫର ବି।
ସେଥିରେ ସାର୍ ଆରଟିଓରେ ଇନକ୍ଲୁଡ୍ ସବୁ ନା ହାଇପୋଜିସନ୍ ଏଣ୍ଟ୍ରି ବି ଅଛି।
ନା transfer ବି।
ଆଉ ମେନ୍ ଜିନିଷ ରହିଲା ସାର୍, ଏଠି ଆମେ ଯେତେ ବି ଗାଡ଼ି ରଖୁଛୁ ଟ୍ରୁ ଭ୍ୟାଲୁରେ, ମାନେ ଆପଣ ସାର୍ଟିଫାଇଡ୍ ଗାଡ଼ି ପାଇବେ, ନୋ ଏକ୍ସିଡେଣ୍ଟାଲ ଭେହିକିଲ୍। ଆପଣ 7 ବର୍ଷର ଗାଡ଼ି ରହୁଛନ୍ତି। 7 ବର୍ଷର ଗାଡ଼ି ଭିତରେ ଆପଣଙ୍କର ଗୋଟେ ବା ଦୁଇଟା ଓନର ସିରିଏଲ୍ ରହୁଛି। ତାପରେ ଆପଣଙ୍କର ଲକ୍ଷେ କିଲୋମିଟର ଭିତରେ ଚାଲୁଥିବାର ଅଛି, 7 ବର୍ଷର ଗାଡ଼ି ହେଇଥିବାର ଅଛି, ମାରୁତି ସୁଜୁକିର ପ୍ରଡକ୍ଟ ହେଇଥିବାର ଅଛି ଆଉ ନୋ ଏକ୍ସିଡେଣ୍ଟାଲ ଭେହିକିଲ୍।
ଓକେ ଓକେ
ଆଉ ଓଡ଼ିଶା ନମ୍ବର ଥିବାର ଅଛି।
ହଁ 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 ହଁ
ନୋ କମର୍ସିଆଲ ଭେହିକିଲ୍। ଆସିବେ, ବହୁତ ସୁନ୍ଦର ଗାଡ଼ି ନେଇକି ଯିବେ।
ହଁ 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 ସୋ ଇକୋ ଯାହାକୁ ନେବାର ଅଛି ଯେ ବହୁତ ରେୟାରଲି ସେକେଣ୍ଡ ହ୍ୟାଣ୍ଡ ପାଉଛନ୍ତି। ସୋ ଏଇଟା ହେଉଛି ସେକେଣ୍ଡରେ ପାଉଛନ୍ତି Eeco, only 5 lakhs with negotiable.
Yes sir.
5 lakhs ନା?
Yes sir.
5 lakhs negotiate ବି ହେବ ଯଦି ଆପଣ ସୋରୁମ୍ ଆସିବେ ବୋଲେ।
ସାର୍।
ଯଦି ସୋରୁମ୍ ଆସିବେ, ଡେଫିନେଟଲି ଆପଣ ଫାଇନାନ୍ସ ମିନିମମ୍ ଡାଉନ୍ ପେମେଣ୍ଟ ତାର କେତେ ଅଛି?
ଲକ୍ଷେ ଟଙ୍କା ମାତ୍ର sir.
Only 1 lakh.
1 lakh.
Okay.
You take new vehicle, only 1 lakh.
Only 1 lakh, okay sir. ଯଦି ତାଙ୍କ ଗାଡ଼ି କିଏ ବିକିବା ପାଇଁ ଚାହୁଁଛନ୍ତି ତ ସେଇଟା ବି ବିକି ପାରିବେ?
ହଁ, ଆପଣମାନେ ଯଦି କିଛି ବି ଗାଡ଼ି ଯାହାଙ୍କର କିଛି ଫାଇନାନ୍ସ ପ୍ରୋବ୍ଲେମ୍ ରହୁଛି ମଧ୍ୟ, ସେ ଫାଇନାନ୍ସ ପ୍ରୋବ୍ଲେମର ଆମେ ବି ସର୍ଟ ଆଉଟ୍ କରିପାରିବୁ। ଗାଡ଼ି ଆସିକିରି ଏଠି ଦେଖେଇଦେଲେ ଆମେ ତାଙ୍କର ଭ୍ୟାଲୁଏସନ୍ କରିଦେବୁ। ଆମର 376 ଚେକ୍ ପଏଣ୍ଟ ରହୁଛି।
ଓକେ, 3 Oh my God, okay.
76। ସେଥିରେ ଆମେ ପୁରାପୁରି ଆଇପ୍ୟାଡ୍ରେ ତାର ଭ୍ୟାଲୁଏସନ୍ ହବ। ସେ ଭ୍ୟାଲୁଏସନ୍ ପ୍ରାଇସ୍ରେ ଆମେ ଗାଡ଼ି ରଖିବୁ। ତାଙ୍କର ଯଦି କିଛି ଆଉଟଷ୍ଟାଣ୍ଡିଂ ବାଲାନ୍ସ ଅଛି ଫାଇନାନ୍ସରେ, ସେ ପେମେଣ୍ଟ ଆମେ କ୍ଲିୟର କରିଦେବୁ।
ଓକେ, ଯଦି ତାଙ୍କେ ଗୋଟେ ଗାଡ଼ି ନେଇଥିବେ ଆଣ୍ଡ ତାଙ୍କୁ ଯଦି finance ଅଛି, ତ ଆପଣ କ୍ଲିୟର କରିଦେବେ।
Finance ହଁ, ଫାଇନାନ୍ସ ଆମେ clear। ଆମେ କ୍ଲିୟର କରିଦେବୁ ଗାଡ଼ି। ଆମେ ଯେତେ ଟଙ୍କା ପ୍ରାଇସ୍ ହବ, ସେ ପ୍ରାଇସ୍ରୁ ମାଇନସ୍ କରିଦେବୁ।
ମାଇନସ୍ କରିଦେବେ, ଓକେ। ତାପରେ ତାଙ୍କେ ନୂଆ ଗାଡ଼ି ବି ଆପଣ ନେଇପାରିବେ।
ହଁ, ନେଇପାରିବେ।
ଆଚ୍ଛା, ତାଙ୍କେ ଖାଲି ମାରୁତି ସୁଜୁକି ବ୍ରାଣ୍ଡ ଦେଇପାରିବେ ନା?
ନାଇଁ, ଆପଣଙ୍କୁ ସବୁ ବ୍ରାଣ୍ଡର ଯୋଉ ଯୋଉ ଗାଡ଼ି ହେଲା, ଆପଣଙ୍କ ମାର୍କେଟରେ ତାର ଡିମାଣ୍ଡ ଅଛି, ମେନ୍ କଥା ସେଇଟା ରହୁଛି। ମେନ୍ ସାର୍, ଆଉ ଗୋଟେ ସେକେଣ୍ଡ ଜିନିଷ ହେଲା, ମାନେ ଯୋଉ ଗାଡ଼ି ଏଠି ତାର ସର୍ଭିସ୍ ମିଳିପାରୁଛି ଜୟପୁରରେ, ସେଇ ଗାଡ଼ିକୁ ଆମେ ପ୍ରିଫର କରୁଛୁ, କାରଣ ତାକୁ ସର୍ଭିସ୍ ଯଦି ଦେଇ ନ ପାରିବା ତ ଆମେ ମାନେ କିଛି କାମ ନୁହଁ ଗାଡ଼ି ସେଲ୍ କରିବା।
ହଁ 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 ନା, ଏକ୍ଜାକ୍ଟଲି।
ଦେଖନ୍ତୁ, ମାରୁତି ସୁଜୁକିରେ କ'ଣ ଆମ ପାଖରେ ସର୍ଭିସ୍ ଅଛି ଆଭେଲେବୁଲ୍, ବଡି ସପ୍ ବି ଅଛି ଆଭେଲେବୁଲ୍, ତ କେହି ଟେନସନ୍ ନାହିଁ। ଆପଣ ଗାଡ଼ିରେ ଯଦି କିଛି ଆପଣଙ୍କୁ ଖରାପ ଲାଗିଲା ବି, ଆମେ ସେଟାକୁ ମଧ୍ୟ ଠିକ୍ ଠାକ୍ କରିପାରୁ। ଜେନୁଆଲି ଯୋଉଟା ବି ଆମର ଜେନେରାଲ ଚେକଅପ୍ ରହିଲା, ସେଇଟା ଆମେ ଜେନେରାଲ ଚେକଅପ୍ କରିକି ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିଦେବୁ।
ସୋ ନେକ୍ସଟ କ'ଣ ଅଛି?
ଏବେ ସାର୍ ଅଛି, ଏଇଟା ସେଲେରିଓ ଗାଡ଼ି ଅଛି, 2017 ମଡ଼େଲର ସେଲେରିଓ ଅଛି।
2017 ମଡେଲ।
17 ମଡେଲ। ତ ଗାଡ଼ି ଟିକେ ରନିଂ ଅଧିକା ଟିକେ ଚାଲିଛି, ଲେକିନ୍ ମାରୁତି ଗାଡ଼ି ସାର୍, ଯେମିତି ଆପଣ 3 ଲକ୍ଷ 50 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର କିଛି ଟେନସନ୍ ନାହିଁ।
ହଁ, ହଁ। ହଁ, ହଁ,
ଏ ମାରୁତି ଗାଡ଼ି ଜିରୋ ମେଣ୍ଟେନାନ୍ସ।
ହଁ,
this is brand, ବ୍ରାଣ୍ଡକୁ ଧରି ସବୁ ଚାଲୁଛନ୍ତି। ଆଉ ସେଲେରିଓ ଗାଡ଼ି 2 ଲକ୍ଷ 70 ଚାଲିଛି ସାର୍।
ହଁ, ହଁ,
ଦେଖନ୍ତୁ ସାର୍, ଆମେ କୋଉଠୁ ଚିଟିଂ କରୁନୁ ନା ଟେମ୍ପରିଂ କରୁନୁ।
ହଁ, ହଁ। ହଁ, ହଁ।
ମେନ୍ ଜିନିଷ ଯଦି ଏଇ କିଲୋମିଟର ଯଦି ଏଇ ଗାଡ଼ିର ଯଦି 2 ଲକ୍ଷ 70 ଚାଲିଛି, ମାତ୍ର 2 ଲକ୍ଷ 70 ହିଁ ଚାଲିଛି।
ଚାଲିଛି, ଓକେ।
ତ ଆମେ ଗ୍ୟାରେଣ୍ଟି ଦଉଛୁ ଇଞ୍ଜିନ୍ ଉପରେ। କ'ଣ ପ୍ରୋବ୍ଲେମ୍ ହେଲା, ଆମ ପାଖକୁ ଆସନ୍ତୁ ସାର୍। ଆମେ ଆପଣ ସର୍ଟ ଆଉଟ୍ କରିବୁ, ଲେକିନ୍ ଯୋଉଟା ଚାଲିଛି କିଲୋମିଟର, ସେଇଟା ହିଁ ଆମେ ଆପଣଙ୍କୁ ଦେଖେଇବୁ, ଶୋ କରିବୁ। ନୋ ଟେମ୍ପରିଂ। ଆମେ ବାହାର ସାଇଡ୍ ଯଦି ଟେମ୍ପରିଂ ହେଉଛି କିଲୋମିଟର, ଆମେ ଟେମ୍ପରିଂ କରିବୁ ନାହିଁ। ଯାହା କିଲୋମିଟର କଷ୍ଟମର ଚଲେଇକି ଦେଇଛନ୍ତି ଗାଡ଼ି, ସେଇଟା ହିଁ ଆମେ ଆପଣଙ୍କୁ ଦେବୁ। ଗାଡ଼ିରେ ଏତିକି କଥା କହୁଛି, ମାରୁତି ଗାଡ଼ି 3 ଲକ୍ଷ 50 କିଲୋମିଟର ପର୍ଯ୍ୟନ୍ତ କିଛି ଇଞ୍ଜିନ୍ କାମ ମାଗିବ ନାହିଁ।
ହୁଁ ହୁଁ ହୁଁ
ଏଇଟା ଆମର ଗ୍ୟାରେଣ୍ଟି। ଆଉ ଆପଣ ଗୁଗୁଲରେ ମଧ୍ୟ ଦେଖିକି ଜାଣିପାରିବେ, 3 ଲକ୍ଷ ପର୍ଯ୍ୟନ୍ତ କିଛି ବି ମାରୁତିର ଇଞ୍ଜିନ୍ କାମ ମାଗେ ନାହିଁ, ଯଦି ଆପଣ ସର୍ଭିସ୍ ପ୍ରପରଲି କରୁଛନ୍ତି, 10,000ରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛନ୍ତି। ତ ସେଥିପାଇଁ ସାର୍ ଗାଡ଼ିର କିଛି ପ୍ରୋବ୍ଲେମ୍ ଆସିବନି। 2017 ମଡ଼େଲର ସେଲେରିଓ ZXI ଅଛି, ଏଇଟା ଆମେ ରଖିଛୁ 2 ଲକ୍ଷ 50।
2 ଲକ୍ଷ 50। ଯାହାର ଟିକେ କମ୍ ବଜେଟ୍ ଅଛି, ଡେଫିନେଟଲି ତାଙ୍କେ ପ୍ରିଫର କରିପାରିବେ। 2 ଲକ୍ଷ 50, ନେଗୋସିଏସନ୍ ବି ହେବ।
ସାର୍।
ସୋ ଡେଫିନେଟଲି ଆପଣ ଯଦି ଗାଡ଼ି ଯାକ ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ମାରୁତି ସୁଜୁକି ଟ୍ରୁ ଭ୍ୟାଲ୍ୟୁ ଆସନ୍ତୁ। ଆପଣ ଯେଉଁ ବି ଗାଡ଼ି ପସନ୍ଦ କରୁଛନ୍ତି, ଜୟନ୍ତ ସାର୍ ପ୍ରମିସ୍ କରୁଛନ୍ତି ସବୁ ଗାଡ଼ିରେ ତାଙ୍କେ ନେଗୋସିଏସନ୍ ଆଉ ବେଷ୍ଟ ପ୍ରାଇସ୍ରେ ଦେବେ ଆଉ ବେଷ୍ଟ ସର୍ଭିସ୍ ବି ତାଙ୍କେ ପ୍ରୋଭାଇଡ଼ କରିବେ, ନାଇଁ?
ଏଇଠି ସାର୍ ଫାର୍ଷ୍ଟ ଜିନିଷ ହେଲା, ଫାର୍ଷ୍ଟ ଜୟପୁରରେ ମାନେ ଯେଉଁ ଟ୍ରୁ ଭ୍ୟାଲୁ ଖୋଲି ଅଛି, ମାନେ ଆପଣଙ୍କ ପାଇଁ ସାର୍ଟିଫାଏଡ଼୍ ଗାଡ଼ି, ବାହାରକୁ ନ ଯାଇକିରି ନିଜ ଜାଗାରେ ଆପଣ ପରଫେକ୍ଟ ଗାଡ଼ି ପାଇଲେ, ଯେମିତି ଆପଣଙ୍କୁ ଫିଲିଂ ଲାଗିବ ମୁଁ ନୂଆ ଗାଡ଼ି ନେଇକି ଯାଉଛି ଘରକୁ, not second hand, this is a new vehicle. ତ ସେଥିପାଇଁ ସାର୍ ଆମେମାନେ ଗ୍ୟାରେଣ୍ଟି ଦେଉଛୁ, ଟ୍ରୁ ଭ୍ୟାଲୁରେ ସାର୍ଟିଫାଏଡ଼୍ ଗାଡ଼ି ଦେଉଛୁ, ନୋ ଏକ୍ସିଡେଣ୍ଟାଲ ଭେହିକିଲ୍ ଦେଉଛୁ, ଆଉ ଆପଣମାନଙ୍କୁ ଆମେ ଗ୍ୟାରେଣ୍ଟି ଦେଉଛୁ ଏଇ ଇଞ୍ଜିନ୍ ଉପରେ।
ଏକ୍ଜାକ୍ଟଲି।
ସୋ ଡେଫିନେଟଲି ଆସନ୍ତୁ ଆଉ ଆପଣ ମନ ଇଚ୍ଛା ଟ୍ରୁ ଭ୍ୟାଲ୍ୟୁ କାର୍ର ବେଷ୍ଟ ସେକେଣ୍ଡ ହ୍ୟାଣ୍ଡ କାର୍ର ନିଅନ୍ତୁ।
Okay, thank you.
Sir, 2 lakh 50 ଅଛି ୟାର ପ୍ରାଇସ୍।
2,50,000।
1 ଲାଖ ମଧ୍ୟ ଡାଉନ୍ ପେମେଣ୍ଟ ବାନ୍ଧି ପାରିବେ।
ପ୍ରାଇସ୍ କେତେ ଅଛି?
390 ଅଛି ସାର୍।
390। ଯେ କମ୍ ବଜେଟ୍ରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ପରା।
2 ଲାଖ ଡାଉନ୍ ପେମେଣ୍ଟ ବାନ୍ଧିକି ମଧ୍ୟ ଗାଡ଼ି ଆପଣ ରିଫାଇନାନ୍ସ କରିପାରିବେ। ରହୁଛି ସବୁ ଗାଡ଼ିର ପ୍ରାଇସ୍ ଉପରେ ଆପଣଙ୍କର ନେଗୋସିଏସନ୍ ରହିଛି, ପ୍ଲସ୍ ରିଫାଇନାନ୍ସର ଫ୍ୟାସିଲିଟି ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ଯଦି ପ୍ରୋଫାଇଲ୍ ଭଲ ଅଛି, 50,000 ମଧ୍ୟ ଆପଣ ବାନ୍ଧିକି ଗାଡ଼ି ଆରାମସେ ନେବେ।
ରେଟ୍ କମ୍ ଅଛି, ଓନ୍ଲି 2,50,000। ଆହୁରି କମ୍ରେ ଯଦି ନେବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣ 2,50,000 asking price ଅଛି, ବଟ୍ ନେଗୋସିଏସନ୍ ବି ଅଛି। Hi everyone, this is a branded Sai and once again welcome to my YouTube channel. So ଯେମିତିକି ଆପଣ ଜାଣିଛନ୍ତି, ଏବେ ଯେମିତିକି ଆମର ଫେଷ୍ଟିଭାଲ୍ ସିଜନ୍ ଚାଲିଛି, ସୋ ବହୁତ ସାରା ଲୋକ ଏକ୍ସାଇଟେଡ଼ ଅଛନ୍ତି ନୂଆ ନୂଆ ଗାଡ଼ି କିଣିବା ପାଇଁ ନା ପୁରୁଣା ଗାଡ଼ି ନୂଆରେ କିଣିବା ପାଇଁ। ସୋ ଆଜି ମୁଁ ଆଉ ଥରେ ପଳେଇ ଆସିଲି ମାରୁତି ସୁଜୁକି ଟ୍ରୁ ଭ୍ୟାଲ୍ୟୁକୁ। ସୋ ପ୍ରେଜେଣ୍ଟଲି ଏଠି କ'ଣ କ'ଣ ସବୁ ମଡ଼େଲ୍ ଯାକ ଅଛି, ସବୁ କିଛି ଆପଣଙ୍କୁ ଦେଖେଇବି। ସୋ ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ହେବ ଯଦି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି। So definitely do watch this complete episode. So ଆଜି ଆମ ସାଙ୍ଗେ ଅଛନ୍ତି ସତୀଶ ସାର୍, ମାରୁତି ସୁଜୁକି ଟ୍ରୁ ଭ୍ୟାଲ୍ୟୁର। So hi sir.
Hi, good morning.
So ଆପଣ ବିଷୟରେ କହିବେ ଟିକେ।
ସାର୍, ମୁଁ ମାରୁତି ସୁଜୁକି ଟ୍ରୁ ଭ୍ୟାଲ୍ୟୁର customer care executive, myself Satish Mohapatra. ତ ମୁଁ ଆଜି ଆପଣଙ୍କୁ କହିବି ଆମ ପାଖରେ କ'ଣ ସବୁ ମଡ଼େଲ୍ ଅଛି ଆଉ ତାର details.
Show first of all କେଉଁ ମଡ଼େଲ୍ ଦେଖାଉଛନ୍ତି ଆପଣ?
ସାର୍, ଦେଖନ୍ତୁ, ଏଇଟା ଅଛି ଆମର ଏସ୍ପ୍ରେସୋ VXI plus, ଯେଉଁଟାକି 2019 ମଡ଼େଲଟା, ଯେଉଁଟାକି 33,000 kilometer running ହେଇଛି ଗାଡ଼ିଟି। 390 ଅଛି ୟାର ପ୍ରାଇସ୍, ଯେଉଁଟାକି ଅଟୋମେଟିକ୍ ଆସିବ, ମ୍ୟାନୁଆଲ୍ ନୁହେଁ, ଅଟୋମେଟିକ୍ ସିଷ୍ଟମ୍ରେ ଆସିବ ଏଇଟା ଆପଣଙ୍କର। ତ ବହୁତ ଭଲ କଣ୍ଡିସନରେ ଅଛି ସାର୍। ବହୁତ ଭ୍ୟାଲୁଏବଲ୍ ପ୍ରାଇସ୍ରେ ବି ଅଛି। ଠିକ୍ ଅଛି।
ସୋ ଏଇଟା 2000 19 ମଡ଼େଲ୍।
19 ମଡ଼େଲ୍। ଆଜ୍ଞା।
ସୋ ପ୍ରାଇସ୍ କେତେ ଅଛି?
390 ଅଛି ସାର୍।
390। ଯେ କମ୍ ବଜେଟ୍ରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ପରା। ସୋ ନେକ୍ସଟ କ'ଣ ଅଛି? ସୋ ନେକ୍ସଟ?
ନେକ୍ସଟ ଆମେ ଆସିଯିବା sir WagonR ZXI plus.
WagonR ZXI plus.
ZXI plus, ଯେଉଁଟାକି ଟପ୍ ଭ୍ୟାରିଆଣ୍ଟ, 2022 ମଡ଼େଲ୍। ତାର ପ୍ରାଇସ୍ ଅଛି ସାର୍ 5 ଲାଖ 70 ଅଛି। ତାପରେ ମଧ୍ୟ ଆପଣଙ୍କ ରିଫାଇନାନ୍ସ ଫ୍ୟାସିଲିଟି ପ୍ରୋଭାଇଡ଼ କରିବ, ୱିଥ୍ ନେଗୋସିଏସନ୍ ରହିବ। ଠିକ୍ ଅଛି। ଆପଣ 2 ଲାଖ ଡାଉନ୍ ପେମେଣ୍ଟ ବାନ୍ଧିକି ମଧ୍ୟ ଗାଡ଼ି ଆପଣ ରିଫାଇନାନ୍ସ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଆପଣ 1 ଲାଖ ମଧ୍ୟ ଡାଉନ୍ ପେମେଣ୍ଟ ବାନ୍ଧି ପାରିବେ, ଗାଡ଼ି ଆରାମସେ ନେଇପାରିବେ। ଠିକ୍ ଅଛି।
ସୋ ଏଇଟା ବି ଗୋଟେ ଭଲ ଦୁଶୁଛି ଲାଇକ୍।
ଆଜ୍ଞା, red and black mixed colour ଅଛି ସାର୍। ଗାଡ଼ି କଣ୍ଡିସନ୍ ବି ବହୁତ ଭଲ ଅଛି ଆଉ ବହୁତ କମ୍ ବଜେଟ୍ ମଧ୍ୟ ଅଛି, ଯେଉଁଟାକି ଆପଣ ଯଦି ଚାହୁଁଛନ୍ତି ନୂଆ ଗାଡ଼ି ନେବା ପାଇଁ, ତ ନୂଆ ଗାଡ଼ିଠୁ ଏଇଟା ବେଟର୍ କରିବେ, କମ୍ପାରିଜନ୍ କରିବେ, ତ ଏଇଟା ବହୁତ ଭଲ ଅଛି ସାର୍। ଠିକ୍ ଅଛି।
ସୋ ନେକ୍ସଟ କ'ଣ ଅଛି?
ନେକ୍ସଟ ଏଇଟା ଆସିବ ଆପଣଙ୍କର ସ୍ୱିଫ୍ଟ VXI।
Swift VXI।
ଆଜ୍ଞା, ଯେଉଁଟାକି ସେକେଣ୍ଡ ଟପ୍ ମଡ଼େଲ୍ ଯେଉଁଟା ଆମେ କହୁ। ଏଇଟା ଆପଣଙ୍କର ଆସିବ 2018 ମଡ଼େଲ୍।
2018।
18। 4 ଲାଖ 70 ଅଛି ୟାର ପ୍ରାଇସ୍, ଯେଉଁଟାକି ଆପଣଙ୍କର 1 ଲାଖ ଅଣ୍ଡର ଭିତରେ ହିଁ, କିଲୋମିଟର ଭିତରେ ହିଁ ଏଇଟା ରନିଂ ହେଇଛି ଗାଡ଼ିଟି।
ହଁ ହଁ
ଫାର୍ଷ୍ଟ ଓନର୍ ରହିଛନ୍ତି ଆଉ ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି। ସବୁ ଗାଡ଼ିରେ ଆମର ଯେଉଁ ବି ଗାଡ଼ି ଆପଣ ଦେଖିବେ, ଯେଉଁ ବି ମଡ଼େଲ୍ ଅଛି, ଯେତିକି ପ୍ରାଇସ୍ ରହୁଛି, ସବୁ ଗାଡ଼ିର ପ୍ରାଇସ୍ ଉପରେ ଆପଣଙ୍କର ନେଗୋସିଏସନ୍ ରହିଛି, ପ୍ଲସ୍ ରିଫାଇନାନ୍ସର ଫ୍ୟାସିଲିଟି ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ବୁଝିପାରିଲେ ତ? ବହୁତ ଭଲ କଣ୍ଡିସନ ଅଛନ୍ତି, ଆପଣ ଗାଡ଼ି ନେଇପାରିବେ ଆରାମସେ।
ସୋ କ'ଣ ଅଛି?
ନେକ୍ସଟ ଆମେ ଆସିଯିବା ୱାଗନର VXI। ଏଇଟା ବି ସେକେଣ୍ଡ ଟପ୍ ମଡ଼େଲ୍ ବୋଲି କହିବା ଆମେ। ଠିକ୍ ଅଛି। 2016 ମଡ଼େଲ୍।
2016 ମଡ଼େଲ୍।
ଆଜ୍ଞା, 2016 ମଡ଼େଲ୍। ଏଇଟା ବହୁତ ହି ଲୋଏଷ୍ଟ ପ୍ରାଇସ୍ କହିଲେ ଚଳେ ସାର୍। 2 ଲାଖ 50 ଅଛି ୟାର ପ୍ରାଇସ୍।
2,50,000। ଆଚ୍ଛା, ଯାହାର ବଜେଟ୍ କମ୍ ଅଛି ଟିକେ, ଯେ କମ୍ ରେଟ୍ ନେବା ପାଇଁ ଚାହୁଁଛନ୍ତି, then definitely this is the vehicle. 2 lakh
50 ଅଛି। ଆ ଉପରେ ଆପଣଙ୍କ ନେଗୋସିଏସନ୍ ବି ହେଇଯିବ, ରିଫାଇନାନ୍ସ ମଧ୍ୟ କରିପାରିବେ। ଯେଉଁ ଲୋକମାନଙ୍କ ମାନେ ବଜେଟ୍ ଅଧିକା ନାହିଁ, ତାଙ୍କର ବଜେଟ୍ ବହୁତ କମ୍ ଅଛି, ସେମାନେ 1 ଲାଖ ମଧ୍ୟ ଡାଉନ୍ ପେମେଣ୍ଟ ବାନ୍ଧି ପାରିବେ। ଯଦି ପ୍ରୋଫାଇଲ୍ ଭଲ ଅଛି, 50,000 ମଧ୍ୟ ଆପଣ ବାନ୍ଧିକି ଗାଡ଼ି ଆରାମସେ ନେଇପାରିବେ।
ସୋ ଆପଣ ଯଦି ବଜେଟ୍ କମ୍ ଅଛି, 50,000 ଡାଉନ୍ ପେମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ଆପଣ ପାଇଁ ଏଇ ଗାଡ଼ି। ଆପଣ ଯଦି ବଜେଟ୍ କମ୍ ଅଛି, ଓନ୍ଲି 2,50,000, ଆହୁରି କମ୍ରେ ଯଦି ନେବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣ 2,50,000 asking price ଅଛି, ବଟ୍ ନେଗୋସିଏସନ୍ ବି ଅଛି। ନେଗୋସିଏସନ୍ ବି ଆପଣ ସୋରୁମ୍ ଆସିକି ନେଗୋସିଏସନ୍ ବି କରିପାରିବେ। ମାରୁତି ସୁଜୁକି ଟ୍ରୁ ଭ୍ୟାଲ୍ୟୁ ଆଡ୍ରେସ୍ ହେଉଛି?
ଆମର ଏଇଟା ଗାଗନାପୁର ରୋଡ, Near Jyoti Mill, Maruti Suzuki True Value.
Show definitely ଆସନ୍ତୁ ଆଉ ଭଲ ପ୍ରାଇସ୍ରେ ଆପଣଙ୍କର ବଜେଟ୍ ହିସାବରେ ଗାଡ଼ି ନିଅନ୍ତୁ। ସୋ ନେକ୍ସଟ କ'ଣ ଅଛି?
ନେକ୍ସଟ ଆମେ ଆସିଯିବା ସାର୍, ସେମ୍ ୱାଗନର VXI। ଠିକ୍ ଅଛି, ଏଇଟା 2015 ମଡ଼େଲ, ଯେଉଁଟାକି 58,000 କିଲୋମିଟର ରନିଂ ହେଇଛି। ଆର ପ୍ରାଇସ୍ ଅଛି 2 ଲାଖ 40। ଏଇଟା ବି ବହୁତ ଲୋଏଷ୍ଟ ମଡ଼େଲ ଅଛି, ଗାଡ଼ି ବହୁତ ହି କମ୍ ବୁଲିଛି। ଦେଖନ୍ତୁ, 2015 ମଡ଼େଲ। ଠିକ୍ ଅଛି, second top model. 58,000 kilometre running ହେଇଛି, 2 ଲାଖ 40 ଅଛି ପ୍ରାଇସ୍।
ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍, ଏଭ୍ରି ଗାଡ଼ିରେ ଆପଣଙ୍କର ନେଗୋସିଏସନ୍ ଫ୍ୟାସିଲିଟି ରହିଛି ସାର୍।
ଆଚ୍ଛା, ବହୁତ ବଢ଼ିଆ ଜିନିଷ ସେଇଟା। ଯଦି ଆପଣ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଇଟା ଗୋଟେ ଭଲ ଅପରଚ୍ୟୁନିଟି। ଆପଣଙ୍କୁ ଭଲ ପ୍ରାଇସ୍ରେ, କମ୍ ରେଟ୍ରେ, ଆପଣ ବଜେଟ୍ ହିସାବରେ, ଭଲ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେଇପାରିବେ। ପ୍ଲସ୍ ଏଠି ଫାଇନାନ୍ସ ବି ଆଭେଲେବଲ୍।
ଆଜ୍ଞା, ଫାଇନାନ୍ସ ମଧ୍ୟ ଆଭେଲେବଲ୍ ରହୁଛି। ଯେହେତୁ ଲୋକମାନେ ଆଗ ଭୁବନେଶ୍ୱର, କୋଣାର୍କ, ପୁରୀ ଉପରେ ଡିପେଣ୍ଡ କରୁଥିଲେ, ଏବେ ବି ଲୋକମାନେ ଜାଣିପାରୁନାହାନ୍ତି ଟ୍ରୁ ଭ୍ୟାଲ୍ୟୁ ଓପେନ୍ ହେଇଛି। ଯେହେତୁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଲୋକ ବହୁତ ପାଖକୁ ପହଞ୍ଚି ପାରୁଛି, ଯେହେତୁ ଟ୍ରୁ ଭ୍ୟାଲ୍ୟୁ ଓପେନ୍ ହେଇଛି। ସୋ ସେଥିପାଇଁ first of all thank you. ଆଉ ବହୁତ ହି କମ୍ ବଜେଟ୍ରେ ଗାଡ଼ି ଆମେ ଏଠି ପ୍ରୋଭାଇଡ଼ କରୁଛୁ କଷ୍ଟମରକୁ। କଷ୍ଟମର ସାଟିସ୍ଫାଏ ହେଇକି ଯାଉଛନ୍ତି। ଆମର 3 ମନ୍ଥ ହେଇଛି ଓପେନ୍ ହେଇକି ଏଇଟା। ବହୁତ ଗୁଡ଼ିଏ ଗାଡ଼ି ଆମର ଏଠୁ ଡେଲିଭରି ବି ହେଇସାରିଲାଣି। ଫିଡ଼ବ୍ୟାକ୍ ଆମେ ନେଉଛୁ ସାର୍, ବହୁତ ଭଲ ଫିଡ଼ବ୍ୟାକ୍ ବି ଆସୁଛି ଆମ ପାଖକୁ। ଆଉ ଗାଡ଼ି ବି ବହୁତ ଗୁଡ଼ିଏ ଅଛି, ଆହୁରି ବି ବହୁତ ଗୁଡ଼ିଏ ଗାଡ଼ି ଆସିବାର ଅଛି। ଯେହେତୁ ଆମେ ଏଇଥିପାଇଁ ଗାଡ଼ି ରଖୁଛୁ ଯେଉଁଟାକି ସାଟିସ୍ଫାଏ ଗାଡ଼ି ଥିବ, କଷ୍ଟମର ବି ସାଟିସ୍ଫାଏ ହେଇକି ନେଇପାରିବେ। ଠିକ୍ ଅଛି।
ସୋ ଟ୍ରୁ ଭ୍ୟାଲ୍ୟୁ ବିଷୟ ଟିକେ କହିଦେବେ, ଲାଇକ୍ ଟ୍ରୁ ଭ୍ୟାଲ୍ୟୁ କ'ଣ ଆକ୍ଚୁଆଲି, ଟ୍ରୁ ଭ୍ୟାଲ୍ୟୁ କେମିତି ଆପଣ ଗୋଟେ ଗାଡ଼ିକୁ ନେଉଛନ୍ତି?
ଆଜ୍ଞା, ଟ୍ରୁ ଭ୍ୟାଲ୍ୟୁ ଦେଖନ୍ତୁ ସାର୍, ଏଇଟା ଆମର ତ ଆଡ୍ରେସ୍ ରହିଲା ଗାଗନାପୁର ରୋଡ଼ରେ, ନିୟର ଜ୍ୟୋତି ମିଲ୍। ଯେହେତୁ ଲୋକମାନେ ଏବେ ଡିପେଣ୍ଡ କରୁଥିଲେ ଭୁବନେଶ୍ୱର, କୋଣାର୍କ, ପୁରୀ ଉପରେ, ଆମର ଏଠି ଏବେ 3 ମନ୍ଥ ହେଇଛି ଓପେନ୍ ହେଇକି ଗାଡ଼ି। ଯଦି ଗୋଟେ କଷ୍ଟମର ଚାହିଁବେ ଯଦି, ଆମ ପାଖରେ ଏଠି ଗାଡ଼ି ଏକ୍ସଚେଞ୍ଜ କରିପାରିବେ, ଆଇଦର ସେଲ୍ ଆଉଟ୍ ବି କରିପାରିବେ। ଠିକ୍ ଅଛି, ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ସେମାନେ ପାଇପାରିବେ।
ପାଇପାରିବେ।
ଆଜ୍ଞା।
ସୋ ଡେଫିନେଟଲି ଗାଇସ୍, ବହୁତ ଭଲ ଗାଡ଼ି ଯାକ ଷ୍ଟକ୍ ଆଭେଲେବଲ୍ ଅଛି। ଆପଣ ଯଦି ଏଇ ଗାଡ଼ି ଷ୍ଟକ୍ ଆହୁରି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଇନ୍ ଡିଟେଲ୍ ସେ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ସୋରୁମ୍କୁ ଭିଜିଟ୍ କର, ଗାଗନାପୁର ରୋଡ଼। ସୋ ଆପଣଙ୍କୁ ଇ ଗାଡ଼ିର ଯେତିକି ଆପଣ ଦେଖେଇଛୁ, ସେଇଟା ତ ବହୁତ କମ୍ ଦେଖେଇଛୁ, ଆହୁରି ଗାଡ଼ି ଯାକ ଷ୍ଟକ୍ ଅଛି, ସେ ସବୁ ବି ଦେଖିବା ପାଇଁ ଡେଫିନେଟଲି ଭିଜିଟ୍ କରନ୍ତୁ। ଯଦି କିଏ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେ କ'ଣ ଏଲିଜିବଲ୍ ହେବାକୁ ପଡ଼ିବ ନର୍ମାଲି?
ଆଉ ଗୋଟେ ଆମେ ପଳେଇ ଆସିବା ଏସ୍ପ୍ରେସୋ VXI plus, Brezza VXI, ଯେଉଁଟାକି 2022 ମଡ଼େଲ, ସେଲେରିଓ 2017 ମଡ଼େଲ, ଏସ୍ପ୍ରେସୋ VXI plus top model, Ignis ଆସିବ ଯେଉଁଟାକି top quality new, Ertiga top quality smart hybrid car, Swift Dzire ଯେଉଁଟାକି 2014 model.
Hi everyone, this is a branded Sai and once again welcome to my YouTube channel. ତ ମୁଁ ଆଉ ଥରେ ପଳେଇ ଆସିଲି ଆପଣମାନଙ୍କ ପାଇଁ ମାରୁତି ସୁଜୁକି ଟ୍ରୁ ଭ୍ୟାଲ୍ୟୁ। ଟ୍ରୁ ଭ୍ୟାଲ୍ୟୁରେ କ'ଣ କ'ଣ ସବୁ ଲେଟେଷ୍ଟ ମଡ଼େଲ୍ ଯାକ ଅଛି, ସେ ସବୁ କିଛି ଏକ୍ସପ୍ଲୋର କରିବା ପାଇଁ। ସୋ ଆଜି ଆମ ସାଙ୍ଗେ ଅଛନ୍ତି ସତୀଶ sir. So hi sir.
Hi, ନମସ୍କାର।
So thank you so much. Last time ଆମେ ଯେଉଁ ଭିଡ଼ିଓ କରିଥିଲୁ, ତାର ବହୁତ ଭଲ ରେସ୍ପନ୍ସ ମିଳିଥିଲା ଆଣ୍ଡ ବହୁତ ସାରା ଲୋକ ପସନ୍ଦ କରିଥିଲେ କି ମାରୁତି ସୁଜୁକିରେ କ'ଣ କ'ଣ ସବୁ ମଡ଼େଲ୍ ଯାକ ଅଛି, ସେ ଦେଖିବା ପାଇଁ, ଜାଣିବା ପାଇଁ। ସୋ ପ୍ରେଜେଣ୍ଟଲି କ'ଣ ସବୁ ଅଛି ମଡ଼େଲ୍ ଯାକ?
ସିଓର ସାର୍, ମୁଁ ଡେଫିନେଟଲି ଆପଣଙ୍କୁ ଡିଟେଲ୍ସ ପ୍ରୋଭାଇଡ଼ କରିବି। ତା ଆଗରୁ ମୁଁ କହିଦେବି ଯେ ମାରୁତି ସୁଜୁକି ଟ୍ରୁ ଭ୍ୟାଲ୍ୟୁକୁ ଆପଣଙ୍କୁ ମୋଷ୍ଟ welcome. ଆଉ ଟ୍ରୁ ଭ୍ୟାଲ୍ୟୁ ଯେଉଁ ଦେଖନ୍ତୁ, ଆପଣଙ୍କର ଗାଗନାପୁର ରୋଡ଼ରେ ରହୁଛି, ନିୟର ଜ୍ୟୋତି ମିଲ୍। ଟ୍ରୁ ଭ୍ୟାଲ୍ୟୁର ଫାର୍ଷ୍ଟ ମୋଟିଭ୍ ଏଇଠି ଆମର କ'ଣ ମୋଟିଭ୍ ରହୁଛି? କଷ୍ଟମର ଏଠି ତିନିଟା ଜିନିଷ ତାଙ୍କର ଫୁଲଫିଲ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍, ସେ ଗାଡ଼ି ଏକ୍ସଚେଞ୍ଜ କରିପାରିବେ ଏଠି, ସେଲ୍ ଆଉଟ୍ କରିପାରିବେ ସେକେଣ୍ଡ ଥିଙ୍ଗ। ଥାର୍ଡ଼ ଥିଙ୍ଗ ଆସୁଛି, ଯଦି କଷ୍ଟମରକୁ ନ୍ୟୁ ଗାଡ଼ି ଯଦି ସେ ନେଇପାରୁନାହାନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପାଇଁ ସେ ରିସର୍ଚ୍ଚ କରୁଛନ୍ତି, ତ ଡେଫିନେଟଲି ଆମେ ତାଙ୍କୁ ଭଲ କଣ୍ଡିସନରେ ସାର୍ଟିଫାଇଡ଼୍ ଗାଡ଼ି ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ। ତ ତିନିଟା କାମ ଏଠି ଆପଣଙ୍କର ହେଇପାରିବ କଷ୍ଟମରଙ୍କର। ତ ଯାହା ବି ଡିଟେଲ୍ସ ଅଛି ଆଉ ଗାଡ଼ି ଯାହା ବି ମଡ଼େଲ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ସାର୍।
ସୋ କ'ଣ କ'ଣ ସବୁ ଅଛି?
ସାର୍, ଦେଖି ନିଅନ୍ତୁ, ଏଇଟା ଆପଣଙ୍କର ଆସିବ ସେଲେରିଓ 2017 ମଡ଼େଲ। ସେକେଣ୍ଡ ଆସିବ ଏସ୍ପ୍ରେସୋ VXI plus top model, ଯେଉଁଟାକି 2021 ମଡ଼େଲ ଆସିବ। ଇଗ୍ନିସ୍ ଆସିବ, ଯେଉଁଟାକି ଟପ୍ କ୍ୱାଲିଟି ନ୍ୟୁ କାର୍ କହିଲେ ଚଳେ ସାର୍, 2023 ମଡ଼େଲ। ସେକେଣ୍ଡ ଆସିବ ଆପଣଙ୍କର ZXI plus ୱାଗନରର।
Red colour.
Red colour, red and black, ଯେଉଁଟାକି 2022 ମଡ଼େଲ। ଲାଷ୍ଟ ଥିଙ୍ଗ ଆସୁଛି ହ୍ୱାଇଟ୍ କଲର୍ ସ୍ୱିଫ୍ଟ VXI, ଯେଉଁଟାକି 2018 ମଡ଼େଲ।
ଆଚ୍ଛା, ତ ପ୍ରେଜେଣ୍ଟଲି ଆଉ କ'ଣ କ'ଣ ସବୁ ମଡ଼େଲ୍ ଯାକ ଅଛି?
ସାର୍, ଆଉ ଗୋଟେ ଆମେ ପଳେଇ ଆସିବା ଏସ୍ପ୍ରେସୋ VXI plus, ଯେଉଁଟାକି ଟପ୍ ମଡ଼େଲ ଆସିବ, 2022 model.
2022 model.
22। ଯେଉଁଟାକି 29,000 kilometre running ହେଇଛି ଗାଡ଼ିଟି, ବହୁତ ଭଲ କଣ୍ଡିସନରେ ଅଛି, ଫାର୍ଷ୍ଟ ଓନର୍ ରହିଛନ୍ତି। ଗାଡ଼ିଟି ଆପଣଙ୍କର 4 ଲାଖ 20 ଅଛି ସାର୍।
ସୋ ଗାଇଜ୍, ଆପଣ ଯଦି ସେ ମଡ଼େଲ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଇନ୍ ଡିଟେଲି, ମୋର ପ୍ରିଭିୟସ୍ ଏପିସୋଡ଼ ଆପଣ ଦେଖନ୍ତୁ। ମୋ ପ୍ରିଭିୟସ୍ ଏପିସୋଡ଼ ଆମେ ଡିଟେଲି ଆପଣଙ୍କୁ ସେ ସବୁ ମଡ଼େଲ୍ ବିଷୟରେ ଆମେ ବୁଝେଇଛୁ, ଦେଖେଇଛୁ। ସୋ ଏବେ ପ୍ରେଜେଣ୍ଟଲି ଆଉ କେଉଁ ମଡ଼େଲ୍ ଅଛି, ସେ ସବୁ ଆପଣ ଦେଖାଉଛୁ। ସୋ ଏଇଟା ହେଉଛି 2022 ମଡ଼େଲ୍।
22। ଆଜ୍ଞା।
ପ୍ରାଇସ୍ କେତେ ଅଛି?
4 ଲାଖ 20 ଅଛି, ତାପରେ ଆପଣଙ୍କର ନେଗୋସିଏସନ୍ ରହିଛି, ପ୍ଲସ୍ ରିଫାଇନାନ୍ସର ଫ୍ୟାସିଲିଟି ମଧ୍ୟ ପ୍ରୋଭାଇଡ଼ କରୁଛି।
ଆଚ୍ଛା, ବହୁତ ବଢ଼ିଆ।
ଠିକ୍ ଅଛି।
ନେକ୍ସଟ କ'ଣ ଅଛି?
ନେକ୍ସଟ ଏଇଟା ଆସିବ ଆପଣଙ୍କର ସ୍ୱିଫ୍ଟ ZXI plus, ଯୋଉଟାକି ଅଲରେଡ଼ି ବୁକ୍ କରିଛନ୍ତି କଷ୍ଟମର। ଏଇଟା ଖୁବ୍ ଶୀଘ୍ର ଡେଲିଭରି ମଧ୍ୟ ହେଇଯିବ ସାର୍। ଠିକ୍ ଅଛି। ଏଇଟା 2022 ମଡେଲ ଥିଲା ସାର୍, ବହୁତ ଭଲ କଣ୍ଡିସନରେ, ଟପ୍ କ୍ୱାଲିଟିର ଟପ୍ ଭ୍ୟାରିଆଣ୍ଟ ଥିଲା।
ମତେ ବୁକିଂ ହେଇଯାଇଛି।
ବୁକିଂ ଅଲରେଡ଼ି ହେଇଯାଇଛି।
ବଟ୍ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆହୁରି ମଡେଲ ଆଭେଲେବଲ୍ ଅଛି, ସୋ ଆପଣ କହିଦଉଛି ସେଟା।
ଆଜ୍ଞା।
ସୋ ନେକ୍ସଟ?
ନେକ୍ସଟ ଆସିଯିବା ଆମେ ବ୍ରିଜା VXI, ଯୋଉଟାକି 2022 ମଡେଲ।
2022 ମଡେଲ।
22, ଯୋଉଟାକି ପ୍ରାଇସ୍ ଅଛି ସାର୍ 8 ଲାଖ ଅଛି।
8 ଲାକ୍ସ।
ଆଜ୍ଞା।
2022 ବୋଲେ ଆମ ଲେଟେଷ୍ଟ ମଡେଲଟା ଆଚ୍ଛା, ତାର ଫିଚର୍ସ କ'ଣ କ'ଣ ସବୁ mainly ଥିବ?
ଆଜ୍ଞା, ଲେଟେଷ୍ଟ ମଡେଲ। ଫିଚର୍ସ ଦେଖନ୍ତୁ ସାର୍, ଏଇଟା ନୂଆ ଯଦି ଗାଡ଼ିକୁ କମ୍ପାରିଜନ୍ କରିବେ, ଆସେ କମ୍ପାରିଜନ୍ ଟୁ ସେମ୍ ହିଁ ଆସିବ।
ଓକେ ଓକେ
ତ ସିଙ୍ଗଲ ଓନର ରହିଛନ୍ତି। ଆଉ ଯେଉଁ ବି ଆମେ ନାଁ ଟ୍ରାନ୍ସଫର କରିକି ଦେବୁ, ସବୁ କିଛି A to Z କରିକି ଦେବୁ, ସେଇଟା ସାରି ରେସ୍ପନ୍ସିବିଲିଟି ଆମର ରହୁଛି ସାର୍। ଆଉ ଟପ୍ କ୍ୱାଲିଟିର ଅଛି, ଭଲ କଣ୍ଡିସନରେ ଅଛି ଗାଡ଼ିଟି। ତ କଷ୍ଟମର ବି ସାଟିସ୍ଫାଇ ହେଇକି
ଯଦି କିଏ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେ କ'ଣ ଏଲିଜିବଲ୍ ହେବା ପଡ଼ିବ ନର୍ମାଲି?
ଦେଖନ୍ତୁ ସାର୍, ଯଦି ଗୋଟେ କଷ୍ଟମର ଗାଡ଼ି ନେବା ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ସେ ଆସୁଛନ୍ତି, ଆମ ସୋରୁମକୁ ଭିଜିଟ୍ କରୁଛନ୍ତି, ଦେଖିଲେ ଗାଡ଼ି ତାଙ୍କୁ ଲାଇକ୍ ଲାଗିଲା, ଯଦି ନେବା ପାଇଁ ଚାହୁଁଛନ୍ତି, ରିଫାଇନାନ୍ସ ମଧ୍ୟ ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ସାର୍ କଷ୍ଟମର ପାଇଁ। ଠିକ୍ ଅଛି। ଯେହେତୁ ଡାଉନ୍ ପେମେଣ୍ଟ ସେମାନେ ଅଳ୍ପ ବାନ୍ଧିବେ, ଯଦି ପ୍ରୋଫାଇଲ୍ ତାଙ୍କର ଭଲ ଅଛି ତ ବହୁତ ହି ବଢ଼ିଆ। ସେମାନଙ୍କର ଯଦି ସିବିଲ୍ ସ୍କୋର 7 ଟୁ 8 ଯଦି ଅଛି ତ ବହୁତ ବେଟର୍ ସାର୍। ଆଉ ସେମାନଙ୍କ ପାଇଁ ରିଫାଇନାନ୍ସ ପାଇଁ ତାଙ୍କର ରହିବ ସାର୍ ଆଧାର କାର୍ଡ଼, ପାନ୍ କାର୍ଡ଼, ଦୁଇଟା ପାସପୋର୍ଟ ଆଉ ଇଲେକ୍ଟ୍ରିକ୍ ବିଲ୍ ତାଙ୍କ ନାଁରେ ଥିବାର ଅଛି। ତ ଏଇ ଜିନିଷ ହିଁ ଆମେ ମାଗୁଛୁ କଷ୍ଟମରଠୁ। ଠିକ୍ ଅଛି। ତ ଏତିକି ତାଙ୍କେ ଦେଇଦେଲେ ଆମର ୱିକଲି, ମାନେ ୱିକଲି ଭିତରେ ହିଁ ହେଇଯାଉଛି ଆମର ପ୍ରୋସେସ୍। ଠିକ୍ ଅଛି। ଆଉ ଯଦି ଭଲ ଅଛି ପ୍ରୋଫାଇଲ୍ ତ ବହୁତ ହି ଭଲ ସାର୍, କଷ୍ଟମର ଅଳ୍ପ ଡାଉନ୍ ପେମେଣ୍ଟ ବାନ୍ଧିକି ସେ ଗାଡ଼ି 8 ଲାଖ ଅଛି ସାର୍, ଏଇଟା 2 ଲାଖ ଆରାମସେ ବାନ୍ଧି ପାରିବେ ଆପଣ।
ଏଇଟା ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେବା ପଡ଼ିବ? ଆଚ୍ଛା, 2 ଲାଖ ମିନିମମ୍ ଦେଇଦେଲେ ଆପଣ ଗାଡ଼ିଟା ନେଇଯାଇପାରିବେ। ଆଉ କଣ୍ଡିସନ ତ ପୁରା ନୂଆ ଅଛି, ପୁରା ନୂଆ କଣ୍ଡିସନ ଅଛି and white colour, only 2022 ମଡେଲଟା, ଲେଟେଷ୍ଟ ମଡେଲ ଆପଣ କହିପାରିବା।
ଆଜ୍ଞା।
ସୋ ନେକ୍ସଟ କ'ଣ ଅଛି?
ନେକ୍ସଟ ଆସିବ sir Ertiga. Ertiga top quality smart hybrid car, ଯେଉଁଟାକି 2023। ଏଇଟା ବି ଅଲରେଡ଼ି ବୁକ୍ ହେଇସାରିଛି ସାର୍, କଷ୍ଟମର ବୁକ୍ କରିଛନ୍ତି ଏଇଟା। ଏଇଟା ଖୁବ୍ ଶୀଘ୍ର ଡେଲିଭରି ମଧ୍ୟ ହେଇଯିବ।
ସୋ ନେକ୍ସଟ କ'ଣ ଅଛି?
ନେକ୍ସଟ ଏଇଟା ଆମେ ଆସିଯିବା ସାର୍ ସ୍ୱିଫ୍ଟ ଡିଜାୟାର, ଯେଉଁଟାକି 2014 ମଡେଲ। ଠିକ୍ ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, 75,000 କିଲୋମିଟର ରନିଂ ହେଇଛି ଗାଡ଼ିଟି। ବହୁତ ଭଲ କଣ୍ଡିସନରେ ଅଛି ଆଉ ସିଙ୍ଗଲ ଓନର ବି ରହିଛନ୍ତି ସାର୍। ପେଟ୍ରୋଲ ଭ୍ୟାରିଏଣ୍ଟରେ ଆସିବ, 1.2 CC। ଠିକ୍ ଅଛି। ତାର ପ୍ରାଇସ୍ ଅଛି ସାର୍ 4 ଲାଖ 20 ରଖାହେଇଛି। ଯେଉଁ ବି ଗାଡ଼ି ଯେତେ ବି ପ୍ରାଇସ୍ ଅଛି, ତା ଉପରେ ଆପଣଙ୍କର ଡିସକାଉଣ୍ଟ ରହିବ, ପ୍ଲସ୍ ରିଫାଇନାନ୍ସ ଫ୍ୟାସିଲିଟି ମଧ୍ୟ ଆମେ ପ୍ରୋଭାଇଡ଼ କରିଦେବୁ।
ଆଚ୍ଛା, ବହୁତ ବଢ଼ିଆ ଜିନିଷ। ତ ସାର୍, ଏଟ୍ ଲାଷ୍ଟ ଯଦି କି ଗାଡ଼ି ଏଠି ବିକିବା ପାଇଁ ଚାହୁଁଛନ୍ତି, ତ ଆପଣ ସେମିତି କେମିତି କ'ଣ କ'ଣ ଫିଚର୍ସ ଦେଖନ୍ତି ନର୍ମାଲ?
ଦେଖନ୍ତୁ ସାର୍, ଯଦି ଗୋଟେ କଷ୍ଟମର ଗାଡ଼ି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, 4 ବର୍ଷ ଭିତରେ ଯଦି ଗାଡ଼ି ହେଉଛି ତାଙ୍କର, ସେ ଯଦି ପ୍ଲାନ୍ କରୁଛନ୍ତି ନ୍ୟୁ ଗାଡ଼ି ପାଇଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ତାଙ୍କ ପାଖରେ ଅଛି, ସେ ଡାଇରେକ୍ଟଲି ଆମ ସହିତ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ଆମେ ତାଙ୍କୁ ଡକେଇବୁ ଆମ ସୋରୁମକୁ, ଗାଡ଼ିର ଫିଜିକାଲି ଟେଷ୍ଟ ହେବ ସାର୍, ଆମ ଷ୍ଟାଫ୍ ଯିବେ, ଇଭାଲୁଏଟର, ତାର ଗୋଟେ ଭ୍ୟାଲୁଏସନ୍ ପ୍ରାଇସ୍ ଦିଆଯିବ ତାଙ୍କୁ। ଯଦି ସେ ପ୍ରାଇସ୍ରେ ଏଗ୍ରି ହେଉଛନ୍ତି, ଦେନ୍ ତାଙ୍କ ଗାଡ଼ି ଆମେ ଏକ୍ସଚେଞ୍ଜ କରିଦେବୁ ସାର୍। ଠିକ୍ ଅଛି। ଆଉ ଯଦି ଡାଇରେକ୍ଟ ସେ ସେଲ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ତାର ବି ପ୍ରୋସେସ୍ ରହିଛି ସାର୍। ତ ଗାଡ଼ି 4 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଏମିତି ନାହିଁ ଯେ ଆମର ଏଠି ମାରୁତିର ହିଁ ଗାଡ଼ି ଏକ୍ସଚେଞ୍ଜ ହୁଏ। ଆପଣ ଚାହିଁଲେ ହୁଣ୍ଡାଇ, ଟାଟା, ଯେଉଁ ବି ମଡ଼େଲର ଗାଡ଼ି ହେଇଥିବ, ଆମ ସହିତ ଆଣିପାରିବେ, ଆମ ସୋରୁମକୁ ଆଣିପାରିବେ ଆପଣ। ଆଜ୍ଞା।
ତ ବେସିକଲି ଆଟ୍ ଲାଷ୍ଟ କ'ଣ କ'ଣ ସବୁ ମଡ଼େଲ ଅଛି, ଗୋଟେ ସର୍ଟଲି କହିଦେବେ। କୋଉ କୋଉ ଖାଲି ମାରୁତିର ଭ୍ୟାଲ୍ୟୁ ମଡ଼େଲ ଅଛି ନା ଅଲଗା କମ୍ପାନୀର ବି ମଡ଼େଲ ଯାକ ଅଛି?
ନାଇଁ ସାର୍, ଦେଖନ୍ତୁ, ଷ୍ଟିଲ୍ ନାଉ ତ ଆମ ପାଖରେ ଓନ୍ଲି ମାରୁତିର ହିଁ ମଡ଼େଲ ଅଛି। ଆମେ ରିସର୍ଚ୍ଚ କରୁଛୁ, ଇନକ୍ୱାରି କରୁଛୁ, ଆମର ଇନକ୍ୱାରି ଜାରି ରହିଛି ଅଦର ମଡ଼େଲ ପାଇଁ ବି। ଯେଉଁଟାକି ଗାଡ଼ି ଭଲ କଣ୍ଡିସନରେ ଥିବ, ଯେଉଁଟାକି ଭଲ ବେଷ୍ଟ କଣ୍ଡିସନରେ ଥିବ, ସେ ଗାଡ଼ିକୁ ଆମେ ଆଣିବା ପାଇଁ। ଠିକ୍ ଅଛି।
ଯେ ଅଲଗା କୋଉ ବ୍ରାଣ୍ଡର ବି ସେଲ୍ କରିପାରିବେ?
ଆଜ୍ଞା।
ତ ସେଟା ବହୁତ ଭଲ ଜିନିଷ।
ଭଲ ଜିନିଷ, ବଟ୍ ଗାଡ଼ି କଣ୍ଡିସନ ବହୁତ ଭଲ ଥିବାର ଅଛି। ଗାଡ଼ି କଷ୍ଟମର ଆସିକି ଆମ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ ସାର୍। ଗାଡ଼ିର କଣ୍ଡିସନ ଆମେ ଦେଖିବୁ, ଗାଡ଼ି କେମିତି ଅଛି, କ'ଣ ଅଛି, ତାପରେ ଯାଇକି ତାର ଗୋଟେ ଭ୍ୟାଲୁଏସନ୍ ପ୍ରାଇସ୍ କ୍ରିଏଟ୍ ହେବ, ତାପରେ ଯାଇ ଆମେ ପ୍ରୋସେସ୍ ଆଗକୁ ଉଠେଇବୁ ସାର୍।
ବହୁତ ବଢ଼ିଆ। So at last, thank you, sir.
Thank you sir, big thank you. ଆପଣଙ୍କ ମାଧ୍ୟମରେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଆମ ଟ୍ରୁ ଭ୍ୟାଲ୍ୟୁ ଜୟପୁରରେ ଓପେନ୍ ହେଇଛି। ଏବେ ବି ଲୋକ ଡିପେଣ୍ଡ କରୁଛନ୍ତି ଭୁବନେଶ୍ୱର, କୋଣାର୍କ ଉପରେ, ବଟ୍ ଏବେ ଷ୍ଟିଲ୍ ନା ଜୟପୁରରେ ଓପେନ୍ ହେଇଗଲାଣି। ଏଇଟା ବହୁତ ଖୁସିର କଥା, ଲୋକଙ୍କ ମାଧ୍ୟମ ପାଖରେ ଆପଣଙ୍କ ମାଧ୍ୟମରେ ପହଞ୍ଚୁଛି, ତ ସେଥିପାଇଁ thank you. ଆଉ ମାରୁତି ସବୁବେଳେ ଚାହୁଁଛି ସାର୍ ଲୋକଙ୍କ ସହିତ କନେକ୍ଟ ହେଇକି ରହିବା ପାଇଁ, ଯେଉଁଟାକି ଏବେ ମାର୍କେଟରେ ମାରୁତି ଅଲୱେଜ୍ ଟପ୍ ଆଣ୍ଡ ବେଷ୍ଟ ଇଏରେ ଅଛି ଏବେ ନମ୍ବର 1 ପୋଜିସନରେ।
ସୋ ତାର ଆଡ୍ରେସ୍ କହିଦେବେ ଆଉ ଥରେ।
ଆଡ୍ରେସଟା ରହିଛି sir Maruti Suzuki true value, near Jyoti mill, Gagnapur ଯିବା ରୋଡ଼ରେ ସାର୍। ଯଦି ବି କିଛି କଷ୍ଟମର ଡାଉଟ୍ ରହୁଛି, ଆମ ସହିତ କଣ୍ଟାକ୍ଟ କଲେ ଆମେ ଡିଟେଲ୍ସ ପ୍ରୋଭାଇଡ଼ କରିଦେବୁ। ଏଇଟା ଆସୁଛି ସାର୍ ଆପଣଙ୍କର ଏର୍ଟିଗା VXI smart hybrid, 2021 model. ଆମେ ସ୍ୱିଫ୍ଟ ZXI plus, ଯେଉଁଟାକି ନେକ୍ସଟ ଆମେ ଆସିବା ସେଲେରିଓ।
ନେକ୍ସଟ। ସେଲେରିଓ। ସୋ ଗାଇସ୍, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ଏବେ ଯାଏ, ଆହୁରି ମଡ଼େଲ ଆପଣଙ୍କୁ ଦେଖେଇବି, ବଟ୍ ଦେଖେଇଲା ଆଗରୁ ମୁଁ ଚାହୁଁଛି କି ଆପଣଙ୍କର ଫେଭରେଟ୍ କଲର୍ କ'ଣ? ଗୋଟେ ଗାଡ଼ି ଯଦି ଆପଣ କିଣିବା ପାଇଁ ଯାଉଛନ୍ତି, ଆପଣ କେଉଁ କଲର୍ ବେଶୀ ପସନ୍ଦ କରିବେ, ଡେଫିନେଟଲି କମେଣ୍ଟ କର। ସୋ ସାର୍, ନେକ୍ସଟ ମଡ଼େଲ କୋଉଟା?
Hi everyone, this is the Branded Sai and once again welcome to my YouTube channel. ଆପଣ ଯଦି ଜୟପୁରରେ ରହୁଛନ୍ତି, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ ନୂଆ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଚାହୁଁଛନ୍ତି ଆଟ୍ ବେଷ୍ଟ ପ୍ରାଇସ୍, ବେଷ୍ଟ ଭ୍ୟାଲ୍ୟୁରେ, ଦେନ୍ ଅନଡାଉଟେଡଲି ଇ ଯେଉଁ 2025ରେ this is your best choice, that is Maruti Suzuki True Value Jaipur, which is in Gagnapur Road near Jyoti Mill. So definitely ଆପଣ ଯଦି 2025ରେ ଯଦି undoubtedly ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଚାହୁଁଛନ୍ତି, definitely this is a destination. So ଆଜି ଆମକୁ ସେ ମଡ଼େଲ୍ ସବୁ ଦେଖିବା ପାଇଁ ଅଛନ୍ତି ସତୀଶ ମହାପାତ୍ର। So welcome, sir. So thank you so much and Namaste.
Good evening, sir.
Show ଆଉ ଥରେ ମୋ ଚ୍ୟାନେଲକୁ ତୁମକୁ welcome କରୁଛି।
Thank you, sir.
ଆମେ ରିସେଣ୍ଟଲି ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଟା ବହୁତ ଭଲ ରେସ୍ପନ୍ସ ମିଳିଥିଲା। ବହୁତ ସାରା ନୂଆ ନୂଆ ମଡ଼େଲ ଆପଣ ଆମକୁ ଦେଖେଇଲେ ଆଣ୍ଡ ମୋର ଯେଉଁ ଭିଉଅର ଅଛନ୍ତି ତାଙ୍କେ ବି ପସନ୍ଦ କଲେ। ସୋ ଏଇ ଯେଉଁ 2025ରେ କ'ଣ ସବୁ ନୂଆ ମଡ଼େଲ ଯାକ ଆସିଛି ମାରୁତି ସୁଜୁକି ଟ୍ରୁ ଭ୍ୟାଲ୍ୟୁର?
ଡେଫିନେଟଲି ସାର୍, ଆମେ ତ ଯେତିକି ବି ଷ୍ଟକ୍ ଆସୁଛି ଆମ ପାଖେ, ଆପଣ ଆସୁଛନ୍ତି ଭିଡ଼ିଓ ମାଧ୍ୟମରେ ବହୁତ ଗୁଡ଼ିଏ କଷ୍ଟମର ଦେଖିକି ଆମ ପାଖକୁ ଆସୁଛନ୍ତି। ତ ଏବେ ବି ବହୁତ ସାରା ମଡ଼େଲ ଆସିଛି ଆମ ପାଖେ। ତ ଫାର୍ଷ୍ଟ ଅଫ୍ ଅଲ୍ welcome କରିବି ଆମ ସୋରୁମ୍କୁ ୱାନ୍ସ ଏଗେନ୍। ଆଉ ଯାହା ବି ମଡ଼େଲ ଅଛି ମୁଁ ଆପଣଙ୍କୁ ଏବେ ଶୋ ଅଫ୍ କରିବି। ଆପଣଙ୍କ ଭିଡ଼ିଓ ଥ୍ରୁରୁ କଷ୍ଟମର ମାନେ ଜାଣିବେ ଆମ ପାଖେ କ'ଣ ଏବେ ଷ୍ଟକ୍ ଅଛି।
So basically first model, this is the first model of 2025. କ'ଣ?
ଏଇଟା ଆସୁଛି ସାର୍ ଆପଣଙ୍କର ଏର୍ଟିଗା VXI smart hybrid, 2021 model.
2021 model.
ଆଜ୍ଞା। ଯୋଉଟାକି 1,20,000 କିଲୋମିଟର ଗାଡ଼ି ରନିଂ ଅଛି। ତାପରେ ଏଇଟା ଆପଣଙ୍କର ଆସୁଛି, ଆମେ ପ୍ରାଇସ୍ ରଖିଛୁ ସାର୍, ଏଇଟା ଆମର 9 ଲାଖ।
9 ଲାଖ।
9 ଲାଖ।
ନେଗୋସିଏବଲ୍ ଅଛି?
ନେଗୋସିଏବଲ୍ ଅଛି ସାର୍। ସେଟା କଷ୍ଟମର ଆସିବେ, ଆସି ସାରିଲା ପରେ କଷ୍ଟମର ଆକର୍ଡ଼ିଂ ଟୁ ଆମେ ପ୍ରୋଫାଇଲ୍ ଚେକ୍ କରିବୁ, ତାଙ୍କ ପ୍ରୋଫାଇଲ୍ କେମିତି ଅଛି। ତାପରେ ଦେଖି ସାରିଲା ପରେ ସେ ଟେଷ୍ଟ ଡ୍ରାଇଭ୍ରେ ଯିବେ ଗାଡ଼ି ନେଇକି। ଏମିତି ତ ସାର୍ ଫଟୋରେ ତ ସିଲେକ୍ସନ୍ କରିପାରିବେନି କଷ୍ଟମର, ତ କଷ୍ଟମରକୁ ଆସିବାକୁ ପଡ଼ିବ ଡେଫିନେଟଲି। ଆସିଲେ ସେ ଗାଡ଼ିର କଣ୍ଡିସନ୍ ଦେଖିବେ, ନେଗୋସିଏବଲ୍ ଅଛି। ତାପରେ ଆପଣ କଷ୍ଟମରକୁ ଆମେ ରିଫାଇନାନ୍ସର ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛୁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ବି ପ୍ରୋଭାଇଡ଼ କରୁଛୁ, ଠିକ୍ ଅଛି।
ସୋ ଗାଇସ୍, ଏମିତି ତ ଦେଖିଲେ ଆପଣଙ୍କୁ ଗାଡ଼ି ତ ପୁରା ନୂଆ ଲାଗୁଛି ଏକା, 2021 ମଡ଼େଲ, ଲକ୍ଷେ
120, 1,20,000।
1,20,000 ଆଗ କିଲୋମିଟର ଯାଇଛି ଆଣ୍ଡ ଦେଖିବାକୁ ତ ବହୁତ ଭଲ ଅଛି। 9 ଲାକ୍ସ କହୁଛନ୍ତି, ବଟ୍ ଆପଣ ଯଦି ସୋରୁମ୍ ଆସିବେ ନେଗୋସିଏସନ୍ ଆମାଉଣ୍ଟ ହେବ ଆଣ୍ଡ ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ସୋ ସେ ସିକ୍ରେଟ୍ ପ୍ରାଇସ୍ କ'ଣ ଅଛି, ଆପଣ ସୋରୁମ୍କୁ ଆସିଲେ ଏକା ଜଣାପଡ଼ିବ, ରାଇଟ୍?
Right sir.
Show next ମଡ଼େଲକୁ ଯିବା।
Next, definitely sir.
Show ବହୁତ ସାରା ମଡ଼େଲ୍ସ ଅଛି ଆଜି। ସୋ ଏଇ ମଡ଼େଲ କ'ଣ?
ନେକ୍ସଟ ଆସିବା ଆମେ ସ୍ୱିଫ୍ଟ ZXI plus, ଯୋଉଟାକି top variant.
Plus, okay.
ZXI plus top variant.
Top variant.
ଆଜ୍ଞା, 2020 ମଡେଲ ଏଇଟା।
ଆଚ୍ଛା, 2020 ମଡ଼େଲ।
20 ମଡେଲ, ଯୋଉଟାକି 57,000 କିଲୋମିଟର ଗାଡ଼ି ରନିଂ ଅଛି।
ଅଛି, ହଁ।
6 ଲାଖ 20 ଅଛି ତାର ପ୍ରାଇସ୍। ଡିସକାଉଣ୍ଟ ବି ହେଇଯିବ ସାର୍।
ଡିସକାଉଣ୍ଟ ବି ହେଇଯିବ।
ଡିସକାଉଣ୍ଟ ବି ରଖିଛୁ। ସେମ୍ ପ୍ରୋସେସ୍ ଯୋଉଟାକି ମୁଁ କହିଲି, କଷ୍ଟମରକୁ ଆସିବାକୁ ପଡ଼ିବ, ଗାଡ଼ି କଣ୍ଡିସନ ଦେଖିବାକୁ ପଡ଼ିବ। ଆଉ ଯଦି ରିଫାଇନାନ୍ସ ଚାହୁଁଛନ୍ତି କଷ୍ଟମର, ତ ତାଙ୍କର ଡକୁମେଣ୍ଟସ୍ ବି ସେ ଆଣିଲେ ଆମେ ଏଠି ସିବିଲ୍ ବି ଚେକ୍ କରିଦେବୁ। ଯଦି ଭଲ ଅଛି, ତାଙ୍କ ପ୍ରୋସେସ୍ ଆମେ ୱାନ୍ ୱିକ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରୁଛୁ।
ଏକ୍ଜାକ୍ଟଲି। ଆପଣ କ'ଣ ପାଇଁ କହୁଛୁ ଏକ୍ଜାକ୍ଟ ଆମାଉଣ୍ଟ ଆପଣଙ୍କୁ କ'ଣ ପାଇଁ କହୁନୁ, ମାନେ ଆପଣ ଯଦି ଆସିଲେ ଏକା ଆପଣ ଜାଣିପାରିବେ, ତାର ଲୁକ୍ ଆଣ୍ଡ ଫିଲ୍ ଆପଣ ନେଇପାରିବେ, ଆପଣ ଡିସାଇଡ଼୍ କରିପାରିବେ। ଏତେ ସାରା ମଡ଼େଲ୍ ଯାକ ଅଛି। ସୋ ଏଇଟା ହେଉଛି ସ୍ୱିଫ୍ଟ।
Swift।
ଯଦି ଆପଣ ଗୋଟେ ସ୍ୱିଫ୍ଟ ଲଭର, ସ୍ୱିଫ୍ଟ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, then this is the Swift for you at very good price. ତାର ପ୍ରାଇସ୍, ଆସ୍କିଂ ପ୍ରାଇସ୍ ହେଉଛି 6 20 lakh, 6,20,000।
6,20,000। 20,000।
ତ ଆପଣ ଆସିବେ ବୋଲେ ନେଗୋସିଏସନ୍ ବି ହେବ।
ହେଇଯିବ।
Okay, good. Next.
Next ଆମେ ଆସିବା ସେଲେରିଓ।
ସେଲେରିଓ।
VXI।
VXI.
ଯୋଉଟାକି ଗୋଟେ ସ୍ମଲ୍ ଫ୍ୟାମିଲି, ପାଞ୍ଚ ଜଣ ମେମ୍ବର ଥିବେ, ତାଙ୍କ ପାଇଁ ବହୁତ ବଢ଼ିଆ କାର୍।
ହଁ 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 ହଁ
ସ୍ୱିଫ୍ଟ VX, ସରି, ସେଲେରିଓ VXI। ଏଇଟା ଆପଣଙ୍କର ଅଛି 2022 ମଡେଲ। ହ୍ୱାଇଟ୍ କଲର୍ ଅଛି ସାର୍। ବହୁତ ଲୋକ ପ୍ରିଫର କରନ୍ତି, ହ୍ୱାଇଟ୍ କଲର୍ ଡିମାଣ୍ଡ ବହୁତ ରୁହେ। ତ ସେଥିପାଇଁ ଆମର ବି ଏଠି ବି ଆମେ ଡିମାଣ୍ଡ, ମାନେ କଷ୍ଟମର ଡିମାଣ୍ଡ ଅନୁସାରେ ଆମେ ବି ଫୋକସ୍ କରୁଛୁ ମ୍ୟାକ୍ସିମମ୍ ଗାଡ଼ି ହ୍ୱାଇଟ୍ ଆଇଦର ସିଲଭର କଲର୍ରେ ଏକ୍ସଚେଞ୍ଜିଂ କରିବା ପାଇଁ। ଟ୍ରୁ ଭ୍ୟାଲ୍ୟୁରେ ଆପଣଙ୍କର ତିନିଟା କାମ ହେଇପାରୁଛି ସାର୍। କଷ୍ଟମରକୁ ମୁଁ ଆଜି କ୍ଲିୟର କରିଦେଉଛି, ତିନିଟା କାମ ଏଠି କଷ୍ଟମର କରିପାରିବେ। ଯୋଉଟାକି କଷ୍ଟମର ଯଦି ଚାହିଁବେ ଏକ୍ସଚେଞ୍ଜ କରିପାରିବେ ଗାଡ଼ି, ଯୋଉଟାକି ଓଲ୍ଡ ଗାଡ଼ି ଅଛି ତାଙ୍କ ପାଖେ, ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ନେଇପାରିବେ। ଆଇଦର ସେ ସେଲ୍ ବି କରିପାରିବେ ଏଠି, ଯୋଉଟାକି ଆମେ କଷ୍ଟମରଠୁ ଗାଡ଼ି ଆମେ ଡାଇରେକ୍ଟ କିଣିପାରିବୁ। ଆଉ ଯଦି କଷ୍ଟମର ଚାହୁଁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖୋଜୁଛନ୍ତି, ନୂଆ ଗାଡ଼ି ଯଦି ନେଇପାରୁନାହାନ୍ତି, ସେକେଣ୍ଡ ହ୍ୟାଣ୍ଡ ଚାହୁଁଛନ୍ତି, ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ସେମାନଙ୍କୁ ଆମେ ପ୍ରୋଭାଇଡ଼ କରିପାରିବୁ। ତ ଏଇଠି କଷ୍ଟମରଙ୍କର ତିନିଟା କାମ ହେଇଯାଉଛି କମ୍ପ୍ଲିଟଲି।
ହେଇଯାଉଛି।
ତ ଏଇଟା ଆମର ଅଛି ସେଲେରିଓ 2022 ମଡ଼େଲ, ଯେଉଁଟାକି 63,000 କିଲୋମିଟର ଗାଡ଼ି ରନିଂ ଅଛି। 5 ଲାଖ 20 ଅଛି ଗାଡ଼ିର ପ୍ରାଇସ୍। ତାପରେ ବି ଆପଣଙ୍କର ଡିସକାଉଣ୍ଟ ହେଇଯିବ।
ଡିସକାଉଣ୍ଟ ଅଛି, ନେଗୋସିଏସନ୍ କରିପାରିବେ ଆପଣ ଆସିକି।
ହେଇଯିବ sir, definitely.
Show next.
Next ଆମେ ଆସିବା ବ୍ରେଜା।
ବ୍ରେଜା।
2022 ମଡ଼େଲ।
ଏଇଟା 77,000 କିଲୋମିଟର ଗାଡ଼ି ରନିଂ ଅଛି। 8 ଲାଖ ଅଛି ତାର ପ୍ରାଇସ୍। ତାପରେ ବି ଆପଣଙ୍କର ଡିସକାଉଣ୍ଟ ଆମେ କରିଦେବୁ।
ଆଚ୍ଛା, ଏଇଟା କେତେ ମଡେଲ? 2022 ମଡେଲ?
22 ମଡେଲ।
ସବୁ ହ୍ୱାଇଟ୍ କଲର୍ ଅଛି, କଲରଫୁଲ ଦେଖେଇବେ?
ହ୍ୱାଇଟ୍ ଆଜ୍ଞା, ମ୍ୟାକ୍ସିମମ୍ ଆମେ ତ ଫୋକସ୍ କରୁଛୁ ହ୍ୱାଇଟ୍ କଲରରେ। ଆମ ପାଖେ ଅଛି, କଲରଫୁଲ ଗାଡ଼ି ବି ଅଛି, ମୁଁ ଆପଣଙ୍କୁ
କଷ୍ଟମର ରିକ୍ୱାରମେଣ୍ଟ କ'ଣ ଥାଉଛି? ହ୍ୱାଇଟ୍ ଥାଉଛି କି?
ହଁ, ମ୍ୟାକ୍ସିମମ୍ ତ ହ୍ୱାଇଟ୍ ଆଉ ସିଲଭର ରହୁଛି ସାର୍। ଡେଫିନେଟଲି ମାର୍କେଟରେ ଯୋଉଟା ରହୁଛି। ଆଉ ହ୍ୱାଇଟ୍ ତ ଆପଣ ବି ଜାଣିଛନ୍ତି, ପିସଫୁଲ୍, ଆମେ ଯୋଉଟା କି ଚାହୁଁଛୁ ଗୋଟେ ଶାନ୍ତିର ପ୍ରତୀକ ଯୋଉଟା, ଠିକ୍ ଅଛି। ତ ଡେଫିନେଟଲି ହ୍ୱାଇଟ୍ ଆମେ ପ୍ରିଫର କରୁଛୁ। ତ କଷ୍ଟମର ଡିମାଣ୍ଡ ଅନୁସାରେ ଆମେ ଏକ୍ସଚେଞ୍ଜ କରିବା ପାଇଁ ବି ନେକ୍ସଟ ଟ୍ରାଏ କରୁଛୁ। ଏବେ ସପୋଜ ଗୋଟେ କଷ୍ଟମର ଆସିଲେ, ମୋତେ ଏଇ ଗାଡ଼ିଟି ଦରକାର, ତ ଆମେ କଷ୍ଟମରର ଯାହା ବି ଆଡ୍ରେସ୍, ନାଁ, ନମ୍ବର ଆମେ ରେଜିଷ୍ଟର କରୁଛୁ। ରେଜିଷ୍ଟର ଆକର୍ଡ଼ିଂ ଟୁ ନେକ୍ସଟ ଆମେ ଟ୍ରାଏ କରୁଛୁ, ଯଦି ସେ ଗାଡ଼ି ଆସିଲା ଆମ ସୋରୁମକୁ, ଡେଫିନେଟଲି ଆମ ଆଡ଼ୁ କଲ୍ ଯାଉଛି କଷ୍ଟମରକୁ, ସାର୍, ଗାଡ଼ି ଆସିଲା, ଆପଣ ଆସନ୍ତୁ। ତ ସେଇ ବେସିକ୍ରେ କଷ୍ଟମରକୁ ବି ଆମ ସହିତ କଣ୍ଟାକ୍ଟରେ ରହିବା ପାଇଁ ପଡ଼ିବ। ତ ଆମେ ଟ୍ରାଏ କରୁଛୁ କଷ୍ଟମରକୁ ଭଲ ଗାଡ଼ି ପ୍ରୋଭାଇଡ଼ କରିବା ପାଇଁ।
ଏକ୍ଜାକ୍ଟଲି। ସୋ ଗାଇସ୍, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ଏବେ ଯାଏ, ଆରି ମଡେଲ ଆପଣଙ୍କୁ ଦେଖେଇବି, ବଟ୍ ଦେଖେଇଲା ଆଗରୁ ମୁଁ ଚାହୁଁଛି କି ଆପଣଙ୍କର ଫେଭରେଟ୍ କଲର୍ କ'ଣ? ଗୋଟେ ଗାଡ଼ି ଯଦି ଆପଣ କିଣିବା ପାଇଁ ଯାଉଛନ୍ତି, ଆପଣ କେଉଁ କଲର୍ ବେଶୀ ପସନ୍ଦ କରିବେ, ଡେଫିନେଟଲି କମେଣ୍ଟ କର। ସୋ ସାର୍, ନେକ୍ସଟ ମଡେଲ କୋଉଟା ଦେଖେଇବେ?
ନେକ୍ସଟ ଆସିଯିବା ସାର୍ ଆମେ ୱାଗନରକୁ।
ୱାଗନର?
ଆଜ୍ଞା।
ଓକେ।
ୱାଗନର।
ଏଇଟା ୱାଗନର ନାଇଁ କି?
ଆଜ୍ଞା, ZXI plus top variant.
ZXI plus top variant.
Top variant, 2019 model.
2019?
19।
ଆଚ୍ଛା, ଓକେ।
2019 ମଡେଲ। ଏଇଟା ହ୍ୟାଚବ୍ୟାକ୍ ଆସିବ, ଯୋଉଟାକି ଯେମିତିକି ମୁଁ ଆପଣଙ୍କୁ କହିଲି, ସ୍ମଲ୍ ଫ୍ୟାମିଲି ପାଇଁ ଏ ଗାଡ଼ି ଗୁଡ଼ାକ ପ୍ରିପେୟାର ବହୁତ ଭଲ। ଠିକ୍ ଅଛି। ଏଇଟା ଆପଣଙ୍କର 4 ଲାଖ 70 ଅଛି। ଗାଡ଼ିର ଡିସକାଉଣ୍ଟ କରିଦେବୁ ଆମେ କଷ୍ଟମରକୁ ଆସିଲେ, ସେ କଷ୍ଟମର ଡିମାଣ୍ଡ ଅନୁସାରେ ସେ କେତେ କ'ଣ ଚାହୁଁଛନ୍ତି ଆମେ ଦେଖିବୁ। କଷ୍ଟମର ଯଦି ଚଏସ୍ କରୁଛନ୍ତି, ଟେଷ୍ଟ ଡ୍ରାଇଭ୍ରେ ଯିବେ। ଟେଷ୍ଟ ଡ୍ରାଇଭ୍ ଯାଇକି ଆସିଲା ପରେ ଯାହା ବି ତାଙ୍କର ଡକୁମେଣ୍ଟସ୍ ଲାଗିବ ରିଫାଇନାନ୍ସ ପାଇଁ, ସେ ଆମକୁ ଶୋ କରିବେ, ଆମେ ଦେଖିବୁ, ସେଟା ରିଫାଇନାନ୍ସକୁ ପ୍ରୋଭାଇଡ଼ କରିବୁ ଫାଇନାନ୍ସରକୁ, କେସ୍ ହେଇପାରୁଛି କି ନାହିଁ। ଠିକ୍ ଅଛି, ତ ଦେଖିକି ଡିସକାଉଣ୍ଟ ଆମେ ଦେଇଦେବୁ ସାର୍। ଡିସକାଉଣ୍ଟ ସବୁ ଗାଡ଼ିରେ ଅଛି ଆପଣଙ୍କର।
ଓକେ, ବହୁତ ବଢ଼ିଆ। ସୋ ସାର୍, ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି, ନର୍ମାଲି ମିନିମମ୍ ଡାଉନ୍ ପେମେଣ୍ଟ କେତେ ରଖିବାକୁ ପଡ଼ିବ?
ଡାଉନ୍ ପେମେଣ୍ଟ ଦେଖନ୍ତୁ ସାର୍, ଏଇଟା ଆପଣଙ୍କର 2019 ମଡ଼େଲ ଯେହେତୁ, ଏଇଟା ରିଫାଇନାନ୍ସ ଯଦି ଆପଣ କରିବେ, 1 ଲାଖ 50 ଆପଣଙ୍କୁ ଦେବାକୁ ଆଜ୍ଞା, ଯଦି ଏଇଟା 2020 ଅନୱାର୍ଡସ୍ ଗାଡ଼ି ହେଇଥାନ୍ତା, ତ ଆପଣ 1 ଲାଖ ବି ଦେଇକି ରିଫାଇନାନ୍ସ କରିପାରିବେ।
1 ଲାଖ 50 ମିନିମମ୍ ଡାଉନ୍ ପେମେଣ୍ଟ।
ଆଉ ଡାଉନ୍ ପେମେଣ୍ଟଟା ସାର୍ ଆପଣଙ୍କର ମାନେ କଷ୍ଟମରର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ସେଇଟା। ତ ତାଙ୍କ ପ୍ରୋଫାଇଲ୍ କେମିତି ଅଛି, ସିବିଲ୍ କେମିତି ଅଛି, ସେ ଡକୁମେଣ୍ଟସ୍ ଆମେ ଦେଖି ସାରିଲା ପରେ ହିଁ କହିପାରିବୁ।
ସୋ ଗାଇସ୍, ଏବେ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, thank you so much. ଆପଣଙ୍କୁ ବହୁତ ଭଲ ଭଲ ମଡ଼େଲ୍ ଆମେ ଦେଖେଇଲୁ ଆଣ୍ଡ ଅପକମିଂ ଡେଜ୍ ବି ବହୁତ ଭଲ ଭଲ ମଡ଼େଲ୍ ଆପଣଙ୍କୁ ଦେଖେଇବୁ ବି। ଆଣ୍ଡ ଡେଫିନେଟଲି ଏବେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କର। Second hand cars, second hand bikes ଉପରେ ମୁଁ ବହୁତ ଭଲ ଭଲ ଭିଡ଼ିଓସ୍ ଅପକମିଂ ଡେଜ୍ ବି ଆଣିବି। ସୋ ଇ ଭିଡ଼ିଓରେ ତ ବହୁତ ସାରା ମଡ଼େଲ୍ସ ଆପଣ ଦେଖେଇବି। ସୋ ଅପକମିଂ ଡେଜ୍ ବି ଟ୍ରୁ ଭ୍ୟାଲ୍ୟୁର ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲ୍ସ ଆସିବ, ସେ ସବୁ କିଛି ଦେଖିବା ପାଇଁ definitely do subscribe my channel and stay tuned for upcoming videos. Thank you. Only 36,000?
ଆଜ୍ଞା।
ହଁ।
5 ଲକ୍ଷ 30 ଅଛି, 19ର ଗାଡ଼ି ଅଛି। ଆକୁ ଆମେ ରଖିଛୁ 4 ଲକ୍ଷ 40। ଏଟାକୁ ଆମେ ରଖିଛୁ 7 ଲକ୍ଷ 70 ରଖିଛୁ। ଏଟାକୁ ଆମେ ରଖିଛୁ 5 ଲକ୍ଷ 20 ରଖିଛୁ।
2023 ମଡ଼େଲ।
ଆଜ୍ଞା, ଆମେ 6 ଲକ୍ଷ 50 ରଖିଛୁ ସାର୍।
ହଁ ହଁ
4 ଲକ୍ଷ 80। 9 ଲକ୍ଷ ଟଙ୍କା ରଖିଛୁ ସାର୍।
9 ଲକ୍ଷ ରଖିଛନ୍ତି। So guys, now we have Maruti Suzuki True Value manager. Hi sir.
ନମସ୍କାର।
ନମସ୍କାର।
ଆଉ ଜୟ ଜଗନ୍ନାଥ। ଆଉ ସେଥିପାଇଁ ଆପଣମାନେ ଆସିଛନ୍ତି, ବହୁତ ଭଲ, ଆପଣଙ୍କର ଭ୍ୟୁ ବି ଭଲ ରହୁଛି। ଆଉ ୟୁଟ୍ୟୁବରେ ଆପଣମାନେ ସବୁ ଦେଉଛନ୍ତି, କଷ୍ଟମର ଆମ ପାଖକୁ ଆସିପାରୁଛନ୍ତି, ଆମେ ତାଙ୍କୁ ଭଲ ଭଲ ଗାଡ଼ି ବି ଦେଇପାରୁଛୁ। ତାଙ୍କ ସକାଶେ ଆମେମାନେ ବହୁତ ଭଲ ଭଲ ଗାଡ଼ି ବି କଲେକ୍ସନରେ ଆଣିଅଛୁ। ଆଉ ଆପଣ ଯଦି ଚାହିଁବେ, ମୁଁ ସବୁ ଗାଡ଼ିକୁ ଡିସ୍କ୍ରାଇବ୍ କରିପାରିବି ଭଲ ଭାବରେ।
ଏକ୍ଜାକ୍ଟଲି ସାର୍, ଆଣ୍ଡ ବହୁତ ସାରା ଲୋକ ଚାହୁଁଛନ୍ତି କି ପ୍ରେଜେଣ୍ଟଲି କ'ଣ କ'ଣ ସବୁ ମଡେଲ ଯାକ ଅଛି, ସବୁ ଜାଣିବା ପାଇଁ।
ଆଜ୍ଞା।
ସୋ ଫାର୍ଷ୍ଟ ମଡେଲ କୋଉଠୁ ଷ୍ଟାର୍ଟ କରୁଛନ୍ତି?
ଏବେ ଦେଖନ୍ତୁ, 2022ର ଆସିଛି ZXI, ଆମର ୱାଗନର 1.2 ZXI model ଆସୁଛି ଆପଣଙ୍କର। ଟପ୍ ଭେରିଏଣ୍ଟ ଗାଡ଼ି ରହୁଛି।
ହଁ, ହଁ।
5 ଲକ୍ଷ 30 ଅଛି with including RTO ownership transfer ସହିତ।
ଆଚ୍ଛା, କେତେ ଅଛି?
ଆପଣ ଗାଡ଼ି ଦେଖନ୍ତୁ।
5 ଲକ୍ଷ?
ହଁ, 5 ଲକ୍ଷ 30 ରଖିଛୁ ସାର୍।
ହଁ, ହଁ, ହଁ।
2022 ମଡେଲର ZXI plus.
Negotiation ହବ ଆମାଉଣ୍ଟ?
ହଁ ସାର୍, ହବ। ସେଟା ଆମେ RTO include ରଖିଛୁ ସେଥିରେ, ଓନରସିପ୍ ଟ୍ରାନ୍ସଫର ସହିତ ଆମେ RTOକୁ ଆମେ ଇନକ୍ଲୁଡ୍ ରଖିଛୁ ସେଥିରେ। ନା ଟ୍ରାନ୍ସଫର ସେ ଭିତରେ ଆମେ ରଖିଛୁ ସାର୍।
2022 ମଡେଲଟା?
22 model ZXI plus.
ZXI plus. So ଗାଡ଼ିର କଣ୍ଡିସନ ଭଲ ଅଛି?
A1 sir, A1 condition ଗାଡ଼ି। ଯେତେ ବି ଗାଡ଼ି ଆପଣ ଦେଖୁଛନ୍ତି, ସବୁ A1 condition ଗାଡ଼ି।
ଓକେ, ସୋ କେତେ କିଲୋମିଟର ବୁଲୁଛି ସାର୍ ଏଟା?
ସାର୍, ଇଏ 54,000 କିଲୋମିଟର ଚାଲିଛି ସାର୍।
54,000 ବୁଲୁଛି।
ସାର୍।
ବହୁତ କମ୍ ବୁଲୁଛି କହିପାରିବ।
ଆଜ୍ଞା, ବହୁତ ବହୁତ କମ୍ ଚାଲିଛି। ତ ସେଥିପାଇଁ ଆମେ ରଖୁଛୁ 5 ଲକ୍ଷ 30 with including RTO ownership transfer ସହିତ।
ସୋ ଆପଣ ଯଦି ସୋରୁମକୁ ଆସିବେ, ଆପଣ ନେଗୋସିଏସନ୍ ବି କରିପାରିବେ ଆଉ ଆମାଉଣ୍ଟ ବି ଭଲ ଅଫରରେ ମିଳିବ।
ଆପଣ ଦେଖନ୍ତୁ, ଲକ୍ଷେ 20, ଲକ୍ଷେ 30, 2 ଲକ୍ଷ ଟଙ୍କା ଦେଲେ ବି ଆପଣ ଡାଉନ୍ ପେମେଣ୍ଟ ହିସାବରେ ଗାଡ଼ି ପାଇଯିବେ ଆପଣ।
ହଁ, ବହୁତ ବଢ଼ିଆ।
ତାପରେ ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଗାଡ଼ି ଅଛି, ୱାଗନର ଅଛି। ଏଇଟା ହେଲା 1.0, 1000 ସିସିର ଗାଡ଼ି ଅଛି।
ହଁ, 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 ହଁ।
2019ର ଗାଡ଼ି ଅଛି। ଆକୁ ଆମେ ରଖୁଛୁ 4 ଲକ୍ଷ 40।
4 ଲକ୍ଷ 40।
ଏ ନେଗୋସିଏସନ୍ ବି ହେଇପାରିବ ସାର୍। ଆପଣ ଏଇଠୁ ଆସିଲା ପରେ ଆପଣ ସିବିଲ୍ ସ୍କୋର କ'ଣ ଅଛି, ତାକୁ ଦେଖିକି ଆମେ କରିପାରିବୁ। ଡାଉନ୍ ପେମେଣ୍ଟ ଆପଣ 1.5 ଲକ୍ଷ, 2 ଲକ୍ଷ ଭିତରେ ବି ଗାଡ଼ି ଦେବେ। ଆଉ ଏଥିରେ ବି ସାର୍ ସେ ସୁବିଧା ଅଛି, ଇନକ୍ଲୁଡ଼ିଂ RTO।
ଯଦି ଏକ୍ସଚେଞ୍ଜ ନେବା ପାଇଁ ଚାହୁଁଛନ୍ତି ଗୋଟେ ଗାଡ଼ି ଦେଇକି, ସେ ଗାଡ଼ି ବି ନେଇପାରିବେ?
ହଁ, ହେବ ସାର୍।
ସେଟା ବି ହେଇଯିବ।
ଲେକିନ୍ ସାର୍, ସେମାନଙ୍କ ଗାଡ଼ି ଆମକୁ 5 ବର୍ଷ ଭିତରେ ଗାଡ଼ି ହେଇଥିବାର ଅଛି।
ଆଚ୍ଛା, ଏକ୍ସଚେଞ୍ଜ ପାଇଁ 5 ବର୍ଷ।
ସେମାନେ ଆମକୁ ସେ ଗାଡ଼ି ଦେବେ, ଆମେ ତାକୁ ପରଚେସ୍ କରିଦେବୁ ବା ତା ଇଏରେ ଆମେ ଏଇ ଗାଡ଼ିକୁ ତାକୁ ହ୍ୟାଣ୍ଡ ଓଭର କରିଦେବୁ।
ଆଚ୍ଛା, ଏଇଟା ହେଉଛି 2019 ମଡେଲ।
19 ଗାଡ଼ି, 1.0, 1000 ସିସିର ଗାଡ଼ି, VXI model ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଟିପାଟପ୍ କଣ୍ଡିସନ୍। ଆପଣ ଇନକ୍ଲୁଡ଼ିଂ RTO ଅଣ୍ଡରରେ ଅଛି, 4 ଲକ୍ଷ 40ରେ ଆମେ ଦେଇଦେବୁ।
Minimum down payment?
1.5 sir, 2 lakhs.
1.5, 2 lakhs. So next ଅଛି।
ଆଉ ଇଏ ଅଛି ବ୍ରିଜା ଅଛି, 2022 ମଡେଲର ଅଛି ସାର୍।
2022।
22 ମଡେଲର VXI model ଅଛି। ଏଟାକୁ ଆମେ ରଖିଛୁ 7 ଲକ୍ଷ 70 ରଖିଛୁ। ଏଥିରେ ବି ନେଗୋସିଏସନ୍ ବି ଅଛି। ଆଉ ଏଥିରେ ଆଉ ଗୋଟେ ଜିନିଷ ବି ଆପଣ ଇନକ୍ଲୁଡ଼ିଂ RTO ବି ଅଛି ସାର୍।
ଓକେ, ଏଇଟା 7 ଲକ୍ଷ ଅଛି?
ଆଜ୍ଞା, ଏଇଟା 2022 ମଡେଲ ସାର୍, VXI।
Latest model କହିପାରିବେ।
Latest model, sir.
ଯେ ଲେଟେଷ୍ଟ ମଡେଲ ଖୋଜୁଛନ୍ତି, 2022 ମଡେଲ ନହେଲେ 2023 ମଡେଲ ଖୋଜୁଛନ୍ତି, ନହେଲେ 25, ଏଇ ଯେଉଁ 2000 ମଡେଲ ଯାହା ଖୋଜି ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଭଲ ଗାଡ଼ିଟା। 2022, ଓନ୍ଲି 7 ଲାକ୍ସ। ଆଉ ସୋରୁମ୍ ଯଦି ଆସିବେ, ଆପଣଙ୍କୁ ଆମାଉଣ୍ଟ ବି ଅଫରରେ ମିଳିବ। ନେକ୍ସଟ।
ତାପରେ ଅଛି ସାର୍, ସେଲେରିଓ ଅଛି ସାର୍। ଏଟାକୁ ଆମେ ରଖୁଛୁ 5 ଲକ୍ଷ 20 ରଖିଛୁ। ସେଲେରିଓକୁ 5 ଲକ୍ଷ। ଆପଣ 2023 ମଡେଲର ଗାଡ଼ି।
2023 ମଡେଲ।
ଆଜ୍ଞା, ପୁରା ଟିପାଟପ୍ କଣ୍ଡିସନ୍, ଇନକ୍ଲୁଡ଼ିଂ RTO, ownership transfer ଆପଣଙ୍କୁ କରିଦେବୁ। 2 ଦିନରେ ଆମେ ନାଁ ଟ୍ରାନ୍ସଫର କରିକି ଆପଣ ହ୍ୟାଣ୍ଡ ଓଭର କରିଦେବୁ। This is ସୁବିଧା, ଟ୍ରୁ ଭ୍ୟାଲୁର ସୁବିଧା ଏଇଟା। ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି, କେଉଁ RTO ଅଫିସକୁ ଯାଇକି ହଇରାଣ ହେବାକୁ ପଡ଼ିବନି। ଆମେ ଆପଣ ନାଁ ଟ୍ରାନ୍ସଫର କରିକି ହ୍ୟାଣ୍ଡ ଓଭର କରିଦେବୁ। ପେମେଣ୍ଟ ଆମ ଆକାଉଣ୍ଟରେ ଦେବେ, ଲିଜେଣ୍ଡ ଆକାଉଣ୍ଟରେ ଦେବେ, ଲିଜେଣ୍ଡ ପ୍ରାଇଭେଟ୍ ଲିମିଟେଡ଼କୁ ଦେଇଦେବେ। ସେ ଆକାଉଣ୍ଟ ନେଲା ପରେ ଆମେ ନାଁ ଟ୍ରାନ୍ସଫର କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବୁ ଗାଡ଼ି।
ଓକେ, ସୋ 2000
ଏଇଟା ହେଲା 23ର ଗାଡ଼ି ସାର୍।
2023।
ସେଲେରିଓ ZXI।
ZXI।
ତାପରେ ଦେଖନ୍ତୁ, 2022ର ଆପଣଙ୍କର ଏଇଟା ହେଲା ସିଗ୍ମା ମଡେଲ, ଆପଣଙ୍କ ବଲେନୋ। 22 ମଡେଲ ଅଛି। ମାତ୍ର ଚାଲିଛି ସାର୍, 36,000 ଚାଲିଛି।
ଓନ୍ଲି 36,000।
ଆଜ୍ଞା, ତ ଆକୁ ରଖୁଛୁ ମୁଁ 6 ଲକ୍ଷ 50 ରଖୁଛୁ ସାର୍।
ହଁ ହଁ
ଏଥିରେ ଇନକ୍ଲୁଡ଼ ବି RTO under ଅଛି।
ହଁ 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 ହଁ
ତ ଆପଣଙ୍କର RTO under ଅଛି। ଏଟାକୁ ମୋର 2 ଲକ୍ଷ ଟଙ୍କା ଦେଲେ ଆପଣ ଡାଉନ୍ ପେମେଣ୍ଟରେ ଫାଇନାନ୍ସରେ ବାହାରିଯିବ ଗାଡ଼ି।
ଓକେ, ଏଟାର କେତେ ଅଛି ଫାଇନାନ୍ସର?
ଫାଇନାନ୍ସ ମାନେ 2 ଲକ୍ଷ ଟଙ୍କା ଦେଲେ ସାର୍ ଗାଡ଼ି ବାହାରିଯିବ। ଟିପାଟପ୍ କଣ୍ଡିସନ୍, ଆପଣ ଯାହା ବି ଦେଖନ୍ତୁ, ଯେଉଁ ସାଇଡ଼ରେ ଦେଖନ୍ତୁ, ଫଟୋ ଦେଖନ୍ତୁ।
2022 ମଡେଲ ନା?
22 ମଡେଲ ସାର୍।
So, obviously latest model କହିପାରିବ।
ଯେଉଁ ମଡେଲରେ ଦେଖନ୍ତୁ, ଗାଡ଼ିକୁ ଦେଖନ୍ତୁ, କୋଉଠି ଦାଗ ଆସିବନି। ମୋର ଗାଡ଼ି ଏତେ ମୁଁ ଡିମାଣ୍ଡ ଦେବି, କେଉଁ ଜାଗାରେ ଦାଗ ରହିବନି, କେଉଁ ଜାଗାରେ ଆପଣ ଡେଣ୍ଟ ପାଇବେନି। ଏଇଟା ଟିପାଟପ୍ କଣ୍ଡିସନ୍ ଗାଡ଼ି ପାଇବେ।
ମାନେ ଅବଭିୟସଲି ଟ୍ରୁ ଭ୍ୟାଲ୍ୟୁରୁ ଯେବେ କାର୍ ରଖୁଛନ୍ତି, ତାଙ୍କେ ଓଭରଅଲ୍ ବହୁତ ସାରା ଚେକଅପ୍ସ କରିକି ରଖୁଛନ୍ତି।
ଆମର 376 ଚେକ୍ ପଏଣ୍ଟ ଅଛି ସାର୍। ସେ ଚେକ୍ ପଏଣ୍ଟରେ ଆମେ ଗାଡ଼ି ଆଣୁଛୁ। ଛୋଟିଆ ମୋଟା ଯାହା ବି ଖର୍ଚ୍ଚ ରହୁଛି ଗାଡ଼ିରେ, ଆମେ ସେଟାକୁ କରିଦେଉଛୁ ସାର୍। ଆପଣ କଷ୍ଟମର ଯେତେବେଳକୁ ଟେଷ୍ଟ ଡ୍ରାଇଭ୍ ନେବେ, ଟେଷ୍ଟ ଡ୍ରାଇଭ୍ରେ କିଛି ଯଦି ବି ପ୍ରୋବ୍ଲେମ୍ ଆସିଲା, ଛୋଟିଆ ମୋଟା 1000 2000 ଟଙ୍କା ଯାହା ବି ଖର୍ଚ୍ଚ ଆସିଲା, ସେଟା ଆମେ କରିଦେବୁ ସାର୍।
ଓକେ, ବହୁତ ବଢ଼ିଆ। ସୋ ନେକ୍ସଟ କ'ଣ ଅଛି?
ସାର୍, ତାପରେ ଆସିଲା ୱାଗନର ଫେର 20 ଭେରିଏଣ୍ଟର, 1.2ର, 1200 ସିସିର ଗାଡ଼ି। ବହୁତ ସୁନ୍ଦର ଗାଡ଼ି ଦେଖନ୍ତୁ। କୋଉଠି ଦାଗ ଟିକେ ନାହିଁ ଗାଡ଼ିରେ।
ହଁ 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 ହଁ
ହେଲା, ଏଇଟା ଆମେ ରଖିଛୁ 4 ଲକ୍ଷ 80। ଦେଖନ୍ତୁ ଗାଡ଼ିର ଏଇଟା ନେଗୋସିଏସନ୍, RTOରେ ବି ଆପଣ ମାନେ କନସିଡର ଅଛି। RTOକୁ ନା ଟ୍ରାନ୍ସଫର କରିଦେବେ, ଏତେ ହଇରାଣ ହେବାକୁ ପଡ଼ିବନି ଆପଣଙ୍କୁ। ଟ୍ରୁ ଭ୍ୟାଲୁରେ ଥରେ ପେମେଣ୍ଟ ଦେଇ ସାରିଲା ପରେ ଆମେ ଆପଣଙ୍କର କୁଆଡ଼େ ଯିବାକୁ ପଡ଼ିବନି। ଖାଲି OTP ଖାଲି ଦେବେ, ଆପଣ ଆଧାର କାର୍ଡ଼ରେ OTP ଯିବ। OTP ଦେଇ ସାରିଲା ପରେ ନା ଟ୍ରାନ୍ସଫର ହେଇଯିବ। 2 ଦିନ ଭିତରେ ଗାଡ଼ି ନେଇକି ପଳେଇଯିବ।
ଓକେ, ଏଇଟା ହେଉଛି 2000 20ର model.
20। ZXI model.
ZXI model.
ତା ଦେଖନ୍ତୁ, ଖୁବସୁରତ ଗାଡ଼ି ଆସୁଛି। ଦେଖନ୍ତୁ, ଆର୍ଟିଗା VXI, ବହୁତ ସୁନ୍ଦର ଗାଡ଼ି। ଦେଖନ୍ତୁ, କୋଉଠି ଦାଗ ଟିକେ ନାହିଁ ଗାଡ଼ିରେ। ହେଲା ସାର୍, ଆର୍ଟିଗା ଅଛି 2021 ଭେରିଏଣ୍ଟର। ଏ ଗାଡ଼ି ଚାଲିଛି 1,23,000। ଦେଖନ୍ତୁ, ଆମେ ଏଇଠି ଗୋଟେ ଜିନିଷ କ'ଣ ବେନିଫିଟ୍ କହୁଛୁ ଆପଣଙ୍କୁ, ଯେଉଁ କିଲୋମିଟର ଯାହା ଚାଲିଛି ସାର୍, ସେଟାକୁ ଆମେ ଦେଖେଇବୁ। ନୋ ଟେମ୍ପରିଂ। ଏଠି କିଲୋମିଟର ଟେମ୍ପରିଂ ହେବ ନାହିଁ। ଆପଣଙ୍କୁ ଗାଡ଼ିର ଜବ୍ କାର୍ଡ଼ ହିଷ୍ଟ୍ରିକୁ ଦେଖି ଆମେ ଗାଡ଼ି ରଖୁଛୁ। ଆପଣ ବି ଯଦି କିଛି ମେକାନିକକୁ ନେଇକି ଆସିବେ, କେଉଁ ଡ୍ରାଇଭରକୁ ନେଇକି ଆସିବେ, ଆପଣ କେଉଁ ରିଲେଟିଭ୍ ଗାଡ଼ି ବାବଦରେ ଜାଣି ବି ଥିବେ, ତାଙ୍କୁ ବି ନେଇକିରି ଆସିବେ, ଆପଣ ଜବ୍ କାର୍ଡ଼ ହିଷ୍ଟ୍ରି ବି ଆମେ ପ୍ରୋଭାଇଡ଼ କରିବୁ। ଜବ୍ କାର୍ଡ଼ ହିଷ୍ଟ୍ରି ପ୍ରୋଭାଇଡ଼ କରିବୁ ଏଥିପାଇଁ, ଗାଡ଼ି କେଉଁଠି ଆକ୍ସିଡେଣ୍ଟ ହେଇଥିଲା କି, ଗାଡ଼ିର କିଲୋମିଟର କିଛି କମା ଯାଇଛି କି, ସେ ଜାଣିବା ପାଇଁ ସେଟା। ତ ଆପଣଙ୍କୁ ଭଲ ଗାଡ଼ି ପାଇବ ଯେ ସବୁ ଆପଣ ପ୍ୟୁରିଫାଇ ହେଇକି ଯାଆନ୍ତୁ, ଫିଲ୍ଟର ହେଇକି ଯାଆନ୍ତୁ, ମାଇ ଡିମାଣ୍ଡ।
ଏକ୍ଜାକ୍ଟଲି।
ସୋ ଗାଡ଼ି ଯଦି କିଏ ମାନେ ରଖିବା ପାଇଁ ଚାହୁଁଛନ୍ତି ଆଉ ଏକ୍ସଚେଞ୍ଜରେ ପୁରୁଣା ଗାଡ଼ି ଦେଇକି ପୁରୁଣା ଗାଡ଼ି ବି ନେଇପାରିବେ କି?
ଲେକିନ୍ ସେ ଗାଡ଼ିର କଣ୍ଡିସନ୍ ଥିବାର ଅଛି, ଫାଷ୍ଟ ଓନର ଥିବାର ଅଛି, 4 ବର୍ଷର ଗାଡ଼ି ହେଇଥିବାର ଅଛି, ଯେଉଁଟା ମାର୍କେଟର ସେଲିଂ ପ୍ରାଇସ୍ ହେଇଥିବାର ଅଛି ଗାଡ଼ି, ସେ ବେସ୍କୁ ଗାଡ଼ି ଆମେ ଏକ୍ସଚେଞ୍ଜ କରି ରଖିବୁ। ତାଙ୍କଠୁ ଆମେ ପରଚେସ୍ କରିବୁ, ଗାଡ଼ିର ରେଟ୍ ଯାହା ମାଇନସ୍ କରିଦେବୁ, ଗାଡ଼ି ହ୍ୟାଣ୍ଡ ଓଭର କରିଦେବୁ।
ଆଚ୍ଛା, ପୁରୁଣା ଗାଡ଼ି ଦେଇକି ନୂଆ ଗାଡ଼ି ବି ନେଇପାରିବେ?
ଆଜ୍ଞା।
ପୁରୁଣା ଗାଡ଼ି ଦେଇକି ପୁରୁଣା ଗାଡ଼ି ବି ନେଇପାରିବେ।
ପୁରୁଣା ଗାଡ଼ି ନେଇପାରିବେ।
ବହୁତ ବଢ଼ିଆ।
ତାଙ୍କର ସିବିଲ୍ ଠିକ୍ ଥିବାର ଅଛି।
ଆଚ୍ଛା, ସୋ ବେସିକାଲି ଏଇଟା ବିଷୟରେ କ'ଣ କହିବେ? ଏଇଟା କେତେ କ'ଣ ଅଛି?
ଏଇଟା ଦେଖନ୍ତୁ, 2000 ମାନେ 21 ମଡ଼େଲର ଗାଡ଼ି। 1,22,000 ଚାଲିଛି, ଟିପା top condition, first owner sir. ସବୁ ଯେତେ ଗାଡ଼ି ମୋର ଅଛି, ସବୁ ଫାଷ୍ଟ ଓନରର ଗାଡ଼ି। ଏଥିରେ ସେକେଣ୍ଡ ଓନର ଆପଣ ହେବେ। ଏଥିପାଇଁ କଷ୍ଟମର କହୁଛି।
ଏଇଟା ପ୍ରାଇସ୍ କେତେ?
ଏଇଟା ଅଛି ଆମର 9 ଲକ୍ଷ ଟଙ୍କା ରଖିଛୁ ସାର୍।
9 ଲକ୍ଷ ରଖିଛନ୍ତି।
ଆଜ୍ଞା। ତ ନେଗୋସିଏସନ୍ ବି ଅଛି ସେଥିରେ। ଆଜ୍ଞା, ତ ସେଥିରେ ଆରଟିଓ ବି ଇନକ୍ଲୁଡ୍ ଅଛି ଆପଣଙ୍କର। ଆରଟିଓ ସାଙ୍ଗେ କିଛି ମତଲବ ନାହିଁ। ଆରଟିଓ ପାଇଁ ଟେନସନ୍ ଦେବା ପାଇଁ ଏକ୍ସଟ୍ରା ଚାର୍ଜ ନାହିଁ। 9 ଲକ୍ଷ ଆପଣଙ୍କୁ ଆପଣ ଦେଇଦେଲେ, ଆପଣ ସେଥିରେ ଆମ ନାଁ ଟ୍ରାନ୍ସଫର୍ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବୁ।
ଓକେ, ହେଲେ ଅଛି ଗାଡ଼ିଟା।
A1 condition. ଆପଣଙ୍କୁ ମୁଁ କହୁଛି, ଲିଜେଣ୍ଡ କାର୍ କହୁଛି, ଆପଣ ଆସନ୍ତୁ ଏଠିକୁ ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସେଥିରେ ଆପଣ ମାନେ ଆମକୁ କମେଣ୍ଟ କରନ୍ତୁ ଯେ ନାଇଁ, ଗାଡ଼ିରେ ଏଠି କାମ ଅଛି ବୋଲି, ଆମେ ସେ କରିଦେବୁ ସାର୍।
ସୋ ଫର୍ ଏକ୍ଜାମ୍ପଲ୍, କିଏ ହେଲେ ଯଦି ଗାଡ଼ି ନେବେ, ତାଙ୍କୁ କିଣିବେ, କିଣିଲା ପରେ ଯଦି କିଛି ପ୍ରୋବ୍ଲେମ୍ ହେବ ତ?
ସାର୍, ଆମର ୱାରେଣ୍ଟି ରହୁଛି ସାର୍, ୱାରେଣ୍ଟି ଆମେ କଭର କରୁଛୁ, ତିନିଟା ଫ୍ରି ଚେକଅପ୍ ଦେଉଛୁ ଆମେ। ତ ସେଇ ବିଷୟରେ ଆପଣ ଗାଡ଼ି ନେଲେ କିଛି ପ୍ରୋବ୍ଲେମ୍ ହେଲେ ଆମେ ସେ ସଲ୍ଭ କରିବୁ ସାର୍ ସେଟାକୁ। ଆଜ୍ଞା।
ଓକେ, ସୋ ଗାଇସ୍, ଏତେ ସାରା ମଡଲ୍ସ ଆପଣ ଦେଖିଲେ, ଲେଜେଣ୍ଡ କାର୍ ଟ୍ରୁ ଭ୍ୟାଲ୍ୟୁ ରେ ବହୁତ ସାରା ମଡଲ୍ସ ଆଭେଲେବଲ୍ ଅଛି। ସୋ ଡେଫିନେଟଲି ସାର୍ ତ ବହୁତ ସାରା ମଡଲ୍ସ ଆମକୁ ଦେଖେଇଲେ।
ଆଜ୍ଞା, ଆଉ ବି ଗାଡ଼ି ଅଛି।
ସୋ ନେକ୍ସଟ ମଡେଲ?
ଆହୁରି ବି ଗାଡ଼ି ଅଛି, ଆହୁରି ବି ଗାଡ଼ି ଅଛି। ଆପଣ ଫଟୋ ଉଠେଇ ନିଅନ୍ତୁ। ତାଙ୍କୁ କଷ୍ଟମରକୁ ମୁଁ କହୁଛି, ଆପଣ ଥରେ ଟ୍ରୁ ଭ୍ୟାଲୁକୁ ଆସନ୍ତୁ, ବହୁତ ଭଲ ଭଲ ଗାଡ଼ି ପାଇପାରିବେ। ଆପଣ ଯେଉଁ ରେଟ୍ ବି ଭାବୁଥିବେ ନା, ସେ ରେଟ୍ରେ ବି ଗାଡ଼ି ପାଇପାରିବେ। ୱାଗନର ଅଛି, ସୁଇଫ୍ଟ ଅଛି, ଡିଜାୟାର ଅଛି, ଇକୋ ଅଛି, ଆର୍ଟିଗା ଅଛି, ଅଲ୍ଟୋ କେଟେନ୍ ଅଛି, ଅଲ୍ଟୋ ଅଛି, ଆଉ ବି ଗାଡ଼ି ଆସୁଛି। ଆପଣ ଆଉ ବାହାରକୁ ଯିବାକୁ ପଡ଼ିବନି, ଏଇ ଲିଜେଣ୍ଡ କାର୍ ଟ୍ରୁ ଭ୍ୟାଲୁର ଗାଡ଼ି ପାଇବେ।
ଏକ୍ଜାକ୍ଟଲି। ଆଉ ଆଗ ପରେ ଜୟପୁର ଛାଡ଼ିକି ଭୁବନେଶ୍ୱର, କଟକ ଯାଉଥିଲେ।
ଆଉ ଭଲ ଗାଡ଼ି ପାଇବେ। ନାଇଁ ସାର୍, ଜୟପୁର ବହୁତ ଡେଭଲପମେଣ୍ଟ ହେଲାଣି। ଜୟପୁର ଆଜି ଯେଉଁ ଜାଗାରେ ଥିଲା, ସେ ଜାଗାରୁ ବହୁତ ଡେଭଲପମେଣ୍ଟ କଷ୍ଟମର ପାଇଁ ହେଲାଣି। କଷ୍ଟମରଙ୍କର ସାଟିସ୍ଫାକ୍ଟୋରୀ ପାଇଁ ଆମେ ଗାଡ଼ି ନେଇକି ଆସୁଛୁ। ତାଙ୍କୁ ଗାଡ଼ି ସେଇଭଳିଆ ଗାଡ଼ି ଦେଉଛୁ, ଆଉ ହଇରାଣ ହେବେନି। କେଉଁଠି ଯଦି ଗାଡ଼ି ଆଣିବେ, ଭୁବନେଶ୍ୱରରୁ ଗାଡ଼ି ଆଣିବେ, ଆଉ ଯଦି କେଉଁଠି ଖରାପ ହେଲା, କାହାକୁ କମ୍ପ୍ଲେନ୍ କରିବେ? ମୁଁ ତ କହୁଛି, ମୋଠୁ ଗାଡ଼ି ନିଅନ୍ତୁ ଆଉ ମୋତେ ଆସି କମ୍ପ୍ଲେନ୍ କରନ୍ତୁ, ସାର୍, ଆପଣଙ୍କ ପାଖରୁ ଗାଡ଼ି ନେଇଥିଲୁ, ଆପଣ ଖରାପ ବାହାରିଲା ବୋଲି। ଆରେ ମୁଁ ଗ୍ୟାରେଣ୍ଟି ଦେଉଛି, ଲିଜେଣ୍ଡ କାର୍ ବି ଦେଉଛି। କେଉଁ ଗାଡ଼ିରେ, ଏଥିରେ ଗାଡ଼ିରେ 376 ଚେକ୍ ପଏଣ୍ଟରେ ଆମେ ଗାଡ଼ି ଉଠାଉଛୁ। ଗାଡ଼ିର ଯାହା ବି ଛୋଟିଆ ମୋଟିଆ କାମ ଥାଉଛି, ଆମେ ନିଜେ କରିଦେଉଛୁ। ଗାଡ଼ିକୁ ଆମେ ୱାରେଣ୍ଟି ଦେଉଛୁ।
ଓକେ, ସୋ ଗାଇସ୍, ଆପଣ ଭେରି କ୍ଲିୟର ରଖିବା ପାଇଁ ଆପଣ କହୁଛୁ କି ଗାଡ଼ି ଆଭେଲେବଲ୍ ଅଛି, ଦେଖୁଛନ୍ତି ଆପଣ। ଫାର୍ଷ୍ଟ ସେଟା ଚେକଅପ୍ ହେଉଛି 360 376 ଚେକଅପ୍ସ ହେଉଛି।
376।
ଚେକଅପ୍ ହେଲା ପରେ ଗାଡ଼ିଟାକୁ ଯଦି ବି କିଛି ଡିଫେକ୍ଟ ବାହାରୁଛି, ସେଟା ନିଜେ ବନଉଛନ୍ତି ବା ତାପରେ ଗାଡ଼ି ଗୁଡ଼ିକ ରଖାହେଉଛି ଆଉ ସେ ପର୍ଟିକୁଲାର ଗାଡ଼ିକୁ ବିକା ହେଉଛି ବାହାର କଷ୍ଟମର। ସୋ ଆପଣ ଯଦି କିଣିବେ, କିଣିଲା ପରେ ବି ଯଦି କିଛି ବି ପ୍ରୋବ୍ଲେମ୍ ବାହାରୁଛି, 100% ଆପଣଙ୍କୁ ଫୁଲ୍ଲି କଅପରେସନ୍ କରିବେ।
ଟ୍ରୁ ଭ୍ୟାଲୁ ଗାଡ଼ି ରହୁଛି, ସେଟା ହେଲା ଆମର 15,000 kilometre time of delivery. 15,000 kilometre ଭିତରେ ଯଦି କିଛି ବି ଆମର ୱାରେଣ୍ଟି କଭର ହେଉଛି, ୱାରେଣ୍ଟି ବି ଆପଣ କଭର ମିଳୁଛି।
ମିଳୁଛି।
ଯେଉଁଟା ନନ୍ ଟ୍ରୁ ଭ୍ୟାଲୁ ଗାଡ଼ି, ଯେଉଁଟାକି 7 ବର୍ଷର ଏବଭ ଗାଡ଼ି ହେଉଛି, ସେ 7,500 କିଲୋମିଟର ଟାଇମ୍ ଅଫ୍ ଡେଲିଭରି, ସେଟା ବି ଆମେ ତାକୁ ପ୍ରୋଭାଇଡ଼ କରୁଛୁ। ତିନିଟା ସରି ଚେକ୍ ପଏଣ୍ଟରେ ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ି। ସେ ଭିତରେ ଆପଣ ଯେଉଁଟା ଲାଗୁଛି ଯେ ନାଇଁ, ଏଇ ଗାଡ଼ିର ଟିକେ କାମ ଅଛି, ସେ କାମ ଆମେ ବି କରିକି ଦେବୁ ଆପଣ।
ଏକ୍ଜାକ୍ଟଲି। ସୋ ଏତେ ସାରା ମଡ଼େଲ୍ ଦେଖିଲେ, ଆହୁରି ମଡ଼େଲ୍ ଦେଖିବା ପାଇଁ ମୋର ନେକ୍ସଟ ଏପିସୋଡ଼ ଦେଖ, ଯେଉଁଟାକି ଆହୁରି ସାରା ମଡ଼େଲ୍ ଯାକ ଆପଣଙ୍କୁ ଦେଖେଇବୁ। So thank you so much, sir.
Okay, thank you, Jay Jagannath. Swift ZXI ଅଛି, ଏସ୍ପ୍ରେସୋ VXI ଅଛି। ସୁଇଫ୍ଟ ଦେଖନ୍ତୁ, 6 ଲକ୍ଷ ଟଙ୍କା ରଖିଛୁ, 3,50,000। ଆପଣ 4 ଲକ୍ଷ ଟଙ୍କାର ଫାଇନାନ୍ସ ରଖାହେଇଛି ସାର୍, 5 ଲକ୍ଷ ରଖିଛୁ sir.
So friends, now we have the manager of True Value showroom in Jaipur, and ଯେ ଯେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ଆଉ ଥରେ କହିଦେଉଛି କି ଜୟପୁରରେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ଯେଉଁଟାକି ଟ୍ରୁ ଭ୍ୟାଲ୍ୟୁ ମାରୁତି ସୁଜୁକି ଅଥରାଇଜ୍ ସୋରୁମ୍ ଖୋଲା ହେଇଯାଇଛି, ଯେଉଁଟାକି ବହୁତ ଖୁସି ଜିନିଷ। So now we have the manager of Maruti Suzuki True Value showroom. So hi, sir.
Sir, thank you. Good morning and good evening, sir.
Morning. And thank you so much for giving your valuable time.
Okay, sir. Thank you, sir. Thank you. Welcome.
Show basically sir, ଆପଣ କହିପାରିବେ ମାତ୍ର ଟ୍ରୁ ଭ୍ୟାଲ୍ୟୁରୁ ଯଦି କିଏ ହେଲେ ଯଦି କାର୍ କିଣିବେ, କ'ଣ Basically importance ଆଉ ବେନିଫିଟ୍ସ ରୁହେ?
definitely. ସାର୍, ଦେଖନ୍ତୁ, ଫାର୍ଷ୍ଟ ଅଲ୍ ମୁଁ ଆପଣଙ୍କୁ କହିବା ଚାହୁଁଛି, ତ ସମସ୍ତଙ୍କୁ ମୋର ବି ନମସ୍କାର ମୁଁ ଜଣାଉଛି। ଟ୍ରୁ ଭ୍ୟାଲୁ ମତଲବ ହେଲା, ଟ୍ରୁ ମାନେ ସଚ୍ଚ, ଭ୍ୟାଲୁ ଫାର୍ଷ୍ଟ ଜିନିଷ ଆଜ୍ଞା, ଟ୍ରୁ ଆଉ ଭ୍ୟାଲୁ ମାନେ ସତ ମୂଲ୍ୟ, ସତ ମୂଲ୍ୟର ଗାଡ଼ି ଆପଣ ପାଉଛନ୍ତି। ଯେଉଁ ଗାଡ଼ି ଆପଣଙ୍କର ଆମେ ଦେଖାଉଛୁ ଆପଣଙ୍କୁ, 7 ବର୍ଷର ଗାଡ଼ି ଆମେ ଆପଣଙ୍କ ପାଖକୁ ପାଇପାରିବୁ। 7 ବର୍ଷ ଟ୍ରୁ ଭ୍ୟାଲୁ ମତଲବ ଆପଣଙ୍କ ସାର୍ଟିଫାଏଡ଼୍ କାର୍। ସାର୍ଟିଫାଏଡ଼୍ କାର୍ଡ଼ ରହିବ ସାର୍, ମାରୁତି ପ୍ରଡ଼କ୍ଟ ହେଇଥିବ, ଗୋଟିଏ ବା ଦୁଇଟା ଅନର ସିରିଏଲ୍ ହେଇଥିବେ, 3 ନମ୍ବର ରହିବ ଆପଣଙ୍କ 1 ଲକ୍ଷ କିଲୋମିଟର ଭିତରେ ଚାଲିଥିବ, ଆଉ ଓଡ଼ିଶା ନମ୍ବର ଥିବ ସାର୍, ଆଉ ସେଇଟା ନୋ ଏକ୍ସିଡେଣ୍ଟାଲ ଗାଡ଼ି। ଆଉ ଗୋଟେ 6 ନମ୍ବର ସିରିଏଲ୍ ହେଲା, ସେଇଟା କେଉଁଟା ବି ଆପଣଙ୍କ ଆଉଟସାଇଡ଼୍ କିଛି ଫିଟିଂ ହେଇନଥିବ।
ହଁ ହଁ
ଜାଣିଲେ ନା? ଏସବୁ ଜିନିଷକୁ ନେଇକି ସାର୍ ଆମର ଟ୍ରୁ ଭ୍ୟାଲୁ ସେଗମେଣ୍ଟ ଆମର ହୁଏ 7ଟା ପଏଣ୍ଟର ଆମର। ଯେତିକି ବି ଆପଣ ଯଦି ନୂଆ ଗାଡ଼ି କିଣିଲା ବେଳକୁ ଯେଉଁ ପୁରା ବେନିଫିଟ୍ ପାଉଛନ୍ତି, ସେମ୍ ଜିନିଷ ଟ୍ରୁ ଭ୍ୟାଲୁରେ କିଣିଲା ବେଳକୁ ସେ ବେନିଫିଟ୍ ପାଇବେ। ତିନିଟା ଫ୍ରି ସର୍ଭିସ୍ ରହୁଛି ଆମର। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସାର୍ ରହିବ ସାର୍।
ହଁ ହଁ
ଆଉ ସେଥିପାଇଁ ଟ୍ରୁ ଭ୍ୟାଲୁ ଗାଡ଼ି ନେବା ପାଇଁ ଲୋକଙ୍କର ଇଚ୍ଛା ରହେ। ଯେମିତି ଆମେ ନୂଆ ଗାଡ଼ିକୁ ପ୍ରିଫର୍ କରୁଛୁ, ସେମ୍ ଆମକୁ ନ ଲାଗୁ ଯେ ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛୁ। ଆମକୁ ବି ଲାଗୁ ଆମେ ମାନେ ନୂଆ ଗାଡ଼ି ଆମେ ନେଉଛୁ। ତ ସେଇ 7ଟା ପଏଣ୍ଟ ଟ୍ରୁ ଭ୍ୟାଲୁର। ଫାର୍ଷ୍ଟ ଜିନିଷ ଆପଣ ଜାଣିଥିବେ, ମାରୁତି Suzuki product.
Okay, show basically true value ଶୋରୁମ୍ରେ ଖାଲି ମାରୁତି ସୁଜୁକି ଗାଡ଼ି ମିଳିବ ନା ଅଲଗା ବ୍ରାଣ୍ଡ?
ନାଇଁ, ସବୁ ସାର୍, ଆପଣଙ୍କ ଅଲଗା ବ୍ରାଣ୍ଡ ବି ଆମେ ରଖୁଛୁ ସାର୍। ଫିଲହାଲ ତ ଏବେକା ଆମର ଷ୍ଟାର୍ଟିଂ ହେଲା, ମେ 1ରୁ ଆମର ଓପନିଂ କଲୁ ଏଇଟା। ଫିଲହାଲ ଆମେ ସବୁ ବ୍ରାଣ୍ଡର ଆମେ ଗାଡ଼ି ରଖିପାରିବୁ।
ସବୁ ବ୍ରାଣ୍ଡର ଆଭେଲେବଲ୍ ଥିବ ନା?
ଖାଲି ଗୋଟେ ଜିନିଷ ସାର୍, ଆମର ମାରୁତି ସୁଜୁକିର ଗାଡ଼ି 7 ବର୍ଷର ଗାଡ଼ି ପାଇଲେ ମଧ୍ୟ ଆପଣ ସେଟା ସାର୍ଟିଫାଇଡ୍ ଗାଡ଼ି ପାଇବେ। ଅଦର ବ୍ରାଣ୍ଡର ଆମେ ସାର୍ଟିଫାଇଡ୍ ଦେଇପାରିବୁ ନାହିଁ। ଆମର ସେଥିରେ ୱାରେଣ୍ଟି କଭର ହେବନି, ସେଥିରେ ଇନ୍ସୁରାନ୍ସ କଭର ହେଇପାରିବନି। ମାରୁତି ଗାଡ଼ି ଅଛି ବୋଲି ଆପଣ ତାଙ୍କର କିଛି ବି ଡ୍ୟାମେଜ୍ ଥିବ, ସେଟାକୁ ଇନ୍ସୁରାନ୍ସ କ୍ଲେମ୍ ହେଇପାରିବ।
ଓକେ ଓକେ
ଅଦର ବ୍ରାଣ୍ଡର ଆମେ କିଛି କରିପାରିବୁ।
ଅଦର ବ୍ରାଣ୍ଡ ହେଲେ ଏତେ କ୍ଲେମ୍ ଯାକ ହେଇପାରିବ?
ସାର୍, ମାରୁତି ଗାଡ଼ି 7 ବର୍ଷର ଗାଡ଼ି, ସେଥିରେ ଆମେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଦେବୁ ଆପଣଙ୍କର, ଆପଣ ୱାରେଣ୍ଟି ବି ଦେବୁ। ଆଉ ଗାଡ଼ି ଆପଣଙ୍କୁ ଯେମିତି ଦେଖୁଛନ୍ତି, ସେଭଳିଆ ଗାଡ଼ି ଆପଣ ପାଇବେ। ଫାଷ୍ଟ ଓନର, ଫାଷ୍ଟ ଓନର ହେଇଥିବେ, ତାପରେ ଆପଣଙ୍କ ଲକ୍ଷେ କିଲୋମିଟର ଭିତରେ ଚାଲିଥିବ, ଏକ୍ସିଡେଣ୍ଟାଲ ହେଇନଥିବ। ତ ସେଇଭଳିଆ ଗାଡ଼ି ଆପଣ ସାର୍ଟିଫାଇଡ୍ ଗାଡ଼ି ଟ୍ରୁ ଭ୍ୟାଲୁରେ ପାଇପାରିବେ ସାର୍। ଆଉ ଅଦର ବ୍ରାଣ୍ଡର ସାର୍ ଆମେ ଟିକେ କହିପାରିବୁନି। ଅଦର ବ୍ରାଣ୍ଡର ଟିକେ ପ୍ରୋବ୍ଲେମ୍ ରହିବ, ସର୍ଭିସ୍ ପାଇଁ ପ୍ରୋବ୍ଲେମ୍ ରହିବ, ଆଉ କଷ୍ଟମରକୁ ସେଇଭଳିଆ ଆମେ ସର୍ଭିସ୍ ଟିକେ ଦେଇପାରିବୁନି ସାର୍।
ଏକ୍ଜାକ୍ଟଲି। ସୋ ଏଇଠି ବାଇ ଆଉ ସେଲ୍ ବି ଅଛି ନା ଖାଲି
ସାର୍, ଆମେ ସାର୍ ଏ ଟ୍ରୁ ଭ୍ୟାଲୁ ଯେଉଁ ଖୋଲିଛି ସାର୍, ଆମେ ଡାଇରେକ୍ଟଲି ମଧ୍ୟ ଆମେ ସେଲ୍ କରିପାରିବୁ, ମାନେ ଆମେ ବାଇଂ କରିପାରିବୁ। କାରଣ କଷ୍ଟମର ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଗାଡ଼ି କିଣିଛନ୍ତି, ସେ ଯଦି କିଛି ତାଙ୍କର ପଇସା ଦରକାର ପଡ଼ୁଛି କି ତାଙ୍କର ଭଲ ଲାଗିଲାନି, ଏଇ ସେଗମେଣ୍ଟ ମୁଁ ନେବିନି, ମାରୁତି ସେଗମେଣ୍ଟ ଛାଡ଼ିକି ମୁଁ ଅଲଗା ସେଗମେଣ୍ଟ ନେବି, ସେଇଟା ବି ସେ ଆମ ପାଖକୁ ଆସି ତାଙ୍କର ଗାଡ଼ିର ମୂଲ୍ୟ ଭ୍ୟାଲୁଏସନ୍ ସାର୍, ଆମର 376 ଚେକ୍ ପଏଣ୍ଟ ରହୁଛି, ଯେଉଁଟା ଗାଡ଼ିର ଆକ୍ଚୁଆଲ 376 ଚେକ୍ ପଏଣ୍ଟରେ ଆମେ ତାର ଗାଡ଼ିର ଭ୍ୟାଲୁଏସନ୍ କରିବୁ। ସେ ଭ୍ୟାଲୁଏସନ୍ କରିପାରିଲା ସାରିଲା ପରେ ଯେଉଁଟା ଆକ୍ଚୁଆଲ ମୂଲ୍ୟ ଆସିବ, ତାଙ୍କୁ ଆମେ ଦେବୁ ସାର୍। ତାର ମୂଲ୍ୟ ହେଲା ଟ୍ରୁ ଭ୍ୟାଲୁ, ଉଚିତ ମୂଲ୍ୟ sir. Customer is get to ମାନେ perfect price to welcome to True Value.
Show basically in shortly ଯଦି କହିବେ, ଆପଣ ଏଠି ବାଇ କରିପାରିବେ, ସେଲ୍ କରିପାରିବେ ଆଣ୍ଡ ମାରୁତି ସାର୍ଟିଫାଇଡ୍ କାର୍ସ ବି ଆପଣଙ୍କୁ ଏଠି ମିଳିବ। ସୋ ଆଟ୍ ଲାଷ୍ଟ ମୋର ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ଯେଉଁ 7 ପଏଣ୍ଟସ୍ ଯେଉଁ କହିଛନ୍ତି, ସେ ଆଉ ଥରେ କହିଦେବେ ନର୍ମାଲ।
ଫାର୍ଷ୍ଟ ଜିନିଷ ହେଲା, ଫାର୍ଷ୍ଟ ଟ୍ରୁ ଭ୍ୟାଲୁର ସାର୍ଟିଫାଇଡ୍ ଗାଡ଼ି, ଟ୍ରୁ ଭ୍ୟାଲୁ ଗାଡ଼ି ପାଇଁ ଆପଣ ଯଦି ଆସୁଛନ୍ତି, ଫାର୍ଷ୍ଟ 7ଟା ପଏଣ୍ଟ ଆମେ ରଖୁଛୁ ଗାଡ଼ି। ଫାର୍ଷ୍ଟ ହେଲା ମାରୁତି ସୁଜୁକି ପ୍ରଡ଼କ୍ଟ ହେଇଥିବ। ସେକେଣ୍ଡ କଥା ହେଲା ଫାର୍ଷ୍ଟ ବା ସେକେଣ୍ଡ ଓନର ସିରିଏଲ୍ ହେଇଥିବେ। 3 ନମ୍ବର ହେଲା 1 ଲାଖ କିଲୋମିଟର ଭିତରେ ଚାଲିଥିବ। 4 ନମ୍ବର ପଏଣ୍ଟ ହେଲା ନୋ ଏକ୍ସିଡେଣ୍ଟାଲ ଭେହିକିଲ୍, ଯେଉଁଟାକି ସାର୍ ଆପଣଙ୍କର ମେଜର ଆକ୍ସିଡେଣ୍ଟ ହେଇନଥିବ ଯଦି ଭେହିକିଲ୍। 5 ନମ୍ବର ହେଲା ଆଉଟସାଇଡ଼୍ ଫାଇନ୍ ମାନେ ଆସେସରିଜ୍ ବା CNG gas fitting ହେଇନଥିବ।
ହେଇନଥିବ।
6 ନମ୍ବର ହେଲା ଆପଣଙ୍କର ନିଜର ଷ୍ଟେଟ୍ର ଗାଡ଼ି ହେଇଥିବ।
ଏସବୁ ପଏଣ୍ଟ ଯାକ ଅଛି ନା?
Sir.
So at last, thank you so much. And ଯେ ଯେ ଡେଫିନେଟଲି ନୂଆ କାର୍, ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଚାହୁଁଛ, ଯେ ଯେ ଏକ୍ଜାକ୍ଟଲି ନୂଆ କାର୍ ନହେଲେ ସେକେଣ୍ଡ ହ୍ୟାଣ୍ଡ କାର୍ ଦେଖିବା ପାଇଁ ଚାହୁଁଛନ୍ତି, କିଣିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ମୋ ଡେସ୍କ୍ରିପସନ୍ରେ ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ଯାକ ଅଛି। ଆଉ ଥରେ ତାଙ୍କ ଆଡ୍ରେସ୍ ଆମେ କହିଦେଉଛୁ। ଏଇଟା ହେଉଛି ବେସିକଲି ଗାଗନାପୁର ରୋଡ଼,
ଜ୍ୟୋତି ମିଲ୍ ଆଉ near service centre for Maruti Suzuki.
Okay, show link ଡେସ୍କ୍ରିପସନ୍ରେ ଅଛି।
Kalia petrol pump.
Kalia petrol pump ପାଖରେ। ଇନ୍ ସର୍ଟଲି କହିବ, ଜୟପୁର କାଳିଆ ପେଟ୍ରୋଲ ପମ୍ପ ସବୁ ଜାଣିଥିବେ।
Yes, sir.
ଆଉ ଜ୍ୟୋତି ମିଲ୍ ବୋଲ ବି ସବୁ ଜାଣିଥିବେ।
ଏବେ ସୁଇଫ୍ଟ ଦେଖନ୍ତୁ, 2016 ମଡେଲର ଗାଡ଼ି ଅଛି। ଫାଷ୍ଟ ଓନର ଅଛି, 97,000 କିଲୋମିଟର ଚାଲିଛି। ଏ ଗାଡ଼ିକୁ ଆମେ ରଖିଛୁ 3,50,000। ଏଥିରେ ଆପଣ ଇଜି ଫାଇନାନ୍ସ ବି ହେଇପାରିବ। ଆପଣ ଡାଉନ୍ ପେମେଣ୍ଟ ଲାଖେ ଟଙ୍କା ଦେଇଦେଲେ ମଧ୍ୟ ଆପଣଙ୍କ ଫାଇନାନ୍ସ ଇଜିଲି, ଆପଣଙ୍କର ବାକି ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ କରିଦେବୁ। ଆରଟିଓ କାମ ସେଥିରେ ଇନକ୍ଲୁଡ଼ ରହିବ ସାର୍। ଆପଣ ଇଜିଲି ପାଇପାରିବେ ପେମେଣ୍ଟ। ଆପଣ ଡାଉନ୍ ପେମେଣ୍ଟ 1 ଲାଖ ଦେଇକିରି ଆପଣ ଘରକୁ ନେଇପାରିବେ ସୁନ୍ଦର ଗାଡ଼ି, ସୁଇଫ୍ଟ VXI, 2016 model.
ଆଚ୍ଛା, ଫାଇନାନ୍ସ ବି ଆଭେଲେବଲ୍ ଅଛି?
Available sir, finance available.
ଆଚ୍ଛା, ସେଟା ବହୁତ ବଡ଼ ଭଲ ଜିନିଷ ଯେ ଫାଇନାନ୍ସ ନେବା ପାଇଁ ଭାବୁଥିବେ।
ଟେନସନ୍ ନାହିଁ ସାର୍। ଆପଣଙ୍କ ସିବିଲ୍ ସ୍କୋର ବହୁତ ଭଲ ଥିବାର ଅଛି। ଖାଲି ଗୋଟେ ପଏଣ୍ଟ ଆମେ ଦେଖିବୁ ସିବିଲ୍ ସ୍କୋର। ସେଥିରେ ଆପଣଙ୍କ ID proof ଦେବେ, ସେଥିରେ ଆମ ଫାଇନାନ୍ସର ସିବିଲ୍ ସ୍କୋର ଦେଖିବ। ସିବିଲ୍ ସ୍କୋର ଦେଖିଲେ ସାର୍, ଆପଣଙ୍କ ଗାଡ଼ିରେ ନେବା ପାଇଁ କିଛି ଟେନସନ୍ ରହିବ ନାହିଁ।
ଆଚ୍ଛା, ସୋ ନେକ୍ସଟ କ'ଣ ମଡେଲ ଆଭେଲେବଲ୍ ଅଛି?
ସାର୍, ଆମ ପାଖରେ ଏବେ ଗୋଟେ ଅଛି ସାର୍, ଏଇଟା ଏସ୍ପ୍ରେସୋ VXI ଅଛି। VXI, ଏଇଟା 2021 ମଡେଲ ଅଛି। ରିସେଣ୍ଟଲି ଗାଡ଼ି ବୁକିଂ ହେଇଯାଇଛି। ହଁ, ତ ସେଥିପାଇଁ ଦୁଇଟା ଗାଡ଼ି ବି ଆମର ଡେଲିଭରି ବି ହେଇଗଲାଣି ସାର୍।
ଆଚ୍ଛା, ଓପନ୍ କରୁ କରୁ ବୁକିଂ ହେଇଯାଇଛି।
ହଁ, ଆଉ ଆମର ଇଜି, ସେଥିପାଇଁ ଲୋକମାନଙ୍କ ପୁରା ଚଏସ୍, ଆପଣଙ୍କୁ ଆଉ କୁଆଡ଼େ ବାହାରକୁ ଯିବାକୁ ପଡ଼ିବନି। ଆଉ ଯଦି ଲୋକ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, କଟକ ଯାଉଥିଲେ, ପୁରୀ ଯାଉଥିଲେ, ବ୍ରହ୍ମପୁର, ଏବେ ରିସେଣ୍ଟଲି ଆପଣ ଘର ପାଖରେ ପାଇଲେ। ଜୟପୁର, କୋରାପୁଟ ଲୋକ ଇମିଡ଼ିଏଟଲି ଆସିବେ, ଗାଡ଼ି ଭଲ ଗାଡ଼ି ନେଇକି ଯିବେ। ଏଇଟା ଆମ ପାଇଁ ସାର୍ ଖୁସି ଖବର। ଆଉ ମାନେ ଜୟପୁର ଆଉ କୋରାପୁଟ ବାସିନ୍ଦା ପାଇଁ ଖୁସି ଖବର, ଭଲ ଗାଡ଼ି ପାଇବେ, ବହୁତ କମ୍ ବଜେଟରେ ଗାଡ଼ି, ଭଲ ଗାଡ଼ି ବି, ସାର୍ଟିଫାଇଡ୍ ଗାଡ଼ି ପାଇବେ।
ଏକ୍ଜାକ୍ଟ। ଏଇଟା କୋଉ ଗାଡ଼ି କହିଥିଲେ?
ଏଇଟା ସାର୍ ଏସ୍ପ୍ରେସୋ VX।
ଏଇଟା କେତେ ଅଛି?
2021 ମଡେଲ ଗାଡ଼ି ଥିଲା। ଆପଣ 4 ଲକ୍ଷ ଟଙ୍କାର ଫାଇନାନ୍ସ ରଖା ହେଇଛି ସାର୍।
ଆଚ୍ଛା, ଆପଣ ଡିସକାଉଣ୍ଟ ଅଫର୍ସ ବି ଦଉଛନ୍ତି?
ସାର୍, ସବୁ ଯୋଉ ଗାଡ଼ିରେ ରହିବ ସାର୍, ଡିସକାଉଣ୍ଟ ବି ରହୁଛି ସାର୍।
ଏଇଟା ନେକ୍ସଟ?
ଏଇଟା ସାର୍ ଆପଣଙ୍କ ସ୍ୱିଫ୍ଟ ZXI ଅଛି। ଏଇଟା ଆପଣ ଫାଷ୍ଟ ଓନର ଅଛନ୍ତି। ଏଇଟା ବି 1,10,000 ଚାଲିଛି କିଲୋମିଟର। 2019 ମଡେଲ ଏଇଟା। ଆମେ ଏଇଟା 5 ଲକ୍ଷ ରଖିଛୁ ସାର୍। ସାର୍।
ଆଚ୍ଛା, ଏଇଟା ବି ଆମର ଫାଇନାନ୍ସ ଆଭେଲେବଲ୍
ସାର୍, ସବୁ ଗାଡ଼ି ସାର୍ ଫାଇନାନ୍ସ ଆଭେଲେବଲ୍ ଅଛି ସାର୍।